ତୃତୀୟ ଦିନ ଏବଂ ତୃତୀୟ ଅଧ୍ୟାୟ। ସମସ୍ତେ ଆମେ ଆଜିର କାର୍ଯ୍ୟକ୍ରମରେ ସାମିଲ ହବା ଆଉ ସମସ୍ତେ ସାମିଲ ହବା। କିଛି ଜଣ ସାମିଲ ହଉଛନ୍ତି, କିଛି ଜଣ ସାମିଲ ହଉନାହାନ୍ତି, ସେମିତି କରିବାନି। ସମସ୍ତେ ସାମିଲ ହବା, ସମସ୍ତେ କହିବା, ହେଲା। ଆଚ୍ଛା, କାଲି ଆମେ କୋଉ ଅଧ୍ୟାୟ ପଢିଥିଲେ? ହରେ କୃଷ୍ଣ।
ପ୍ରଥମ ଅଧ୍ୟାୟ।
କାଲି ପ୍ରଥମ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟ ପଢିଥିଲେ। ଦ୍ୱିତୀୟ ଅଧ୍ୟାୟରେ ଗୋଟେ ଶ୍ଲୋକ ଅଭ୍ୟାସ କରିବାକୁ କୁହାଯାଇଥିଲା।
ଆଜ୍ଞା।
କଣ?
ଆଜ୍ଞା।
କିଏ କରିଛ କହିଲ?
वासांसि जीर्णानि यथा विहाय गृह्णाति देहान्ति नरोऽपराणि तथा शरीराय विहाय जीर्णानि शन्यन्यानि संयाति नवानि देहि।
ବାସ୍, ଆଉ କିଏ କହିପାରିବ?
ଦେହିନୋऽସ୍ମିन् ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତିର ଧୀରସ ତତ୍ର ନ ମୁହ୍ୟତି।
ହଁ, ଆଉ କିଏ ଅଭ୍ୟାସ କରିଛ? ଏଇଟା ହିଁ ଦିଆ ହେଇଥିଲା। ତାପରେ ଆଉ କିଏ ଅଭ୍ୟାସ କରିଛ କୁହ।
ସାର୍, ମୁଁ କହିବି।
ହଁ, କୁହ।
ଦେହିନୋऽସ୍ମିन् ଯଥା ଦେହେ କୌମାରं ଯୌବनं ଜରା ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି।
ବାସ୍, ତ ବର୍ତ୍ତମାନ ଆଉ କିଏ କହିବାର ଅଛି? ଆଉ କିଏ କହିବାର ନାହିଁ ତ? କୁହ।
ମୁଁ ପ୍ରଭୁ।
ହଁ, ଦେହିନୋସ୍ମିନ୍ ଯଥା ଦେହେ
ଦେହି
କୌମାରଂ
କୌମାରଂ ଜରା
ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ହଁ, ସମସ୍ତେ କହିବା, ସମସ୍ତେ କହିବା, ମୁଁ କହିବି, ସମସ୍ତେ କହିବା। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଧୀରସ୍ତତ୍ର ନ ମୁହ୍ୟତି। ବାସ୍, ତ ବର୍ତ୍ତମାନ ଯେମିତି ଯେତେବେଳେ କି ଅର୍ଜୁନ ଦେଖ କହୁଥିଲେ ଯେ ମତେ ଦୟା ଆସୁଛି, ମୋର ସବୁ ବନ୍ଧୁ ବାନ୍ଧବ ଭାଇ ଭଗିନୀ ଅଛନ୍ତି, ସମସ୍ତଙ୍କ ପ୍ରତି ମୋର ଦୟା ଆସୁଛି, ସେଥିପାଇଁ ମୁଁ ଯୁଦ୍ଧ କରିବିନି। ତ ଭଗବାନ ତାଙ୍କୁ କଣ କହିଲେ? ତମେ କାହା ପ୍ରତି ଦୟା କରୁଛ? ସମସ୍ତେ କେହି ବି ଶରୀର ନୁହନ୍ତି, ସମସ୍ତେ ହେଉଛନ୍ତି ଆତ୍ମା। ଆତ୍ମା ହେଲା ଅବିନାଶୀ। ସେ କଣ କରେ? ଗୋଟେ ଶରୀରରୁ ଆଉ ଗୋଟେ ଶରୀରକୁ ଚାଲିଯାଏ। ଶରୀରର ଦ୍ଵାରା ଛୋଟ ପିଲା ହବ, ତାପରେ ସେ ବଡ ହବ, ବୃଦ୍ଧ ହବ, ଯେତେବେଳେ ସେ ମରିଯିବ ଆତ୍ମା ଆଉ ଗୋଟେ ଶରୀରକୁ ପଳେଇବ। ସେଥିପାଇଁ ଆତ୍ମା ଅବିନାଶୀ, ସେ କେତେବେଳେ କ୍ଷୟ ହୁଏନି। ତ ତମେ କାହାକୁ କ୍ଷୟ କରିବାକୁ ଚାହୁଁଛ? ଶରୀର ନିଶ୍ଚିତ ରୂପେ କ୍ଷୟ ହବ। ତମେ ଯଦି ଚାହିଁବ କ୍ଷୟ ହବ, ନ ଚାହିଁବ କ୍ଷୟ ହବ। ତ ଏଇ କଥା ବୁଝେଇକିରି ତାଙ୍କର ଯୋଉ ଦୟା ଭାବ ଥିଲା, ସେ ଦୟା ଭାବକୁ ଭଗବାନ କୃଷ୍ଣ ଦୂର କଲେ। ତାପରେ ଆଉ ଗୋଟେ କଣ ତାଙ୍କର ଭାବ ଥିଲା? ଦ୍ୱନ୍ଦ୍ୱ ଗୋଟେ ଭାବ ଥିଲା ନା, ଦ୍ୱନ୍ଦ୍ୱ ଯୋଗୁ ସେ ଯୁଦ୍ଧ କରିବେନି କହୁଥିଲେ। ତ ସେ ତାଙ୍କର ଦ୍ୱନ୍ଦ୍ୱ କେମିତି ଦୂର ହବ ଆଜି ଦେଖିବା। ଆଜି ହେଲା କର୍ମଯୋଗ ତୃତୀୟ ଅଧ୍ୟାୟ, କର୍ମଯୋଗ ବା ତୃତୀୟ ଅଧ୍ୟାୟ। ତ ଏଇଟା କଣ ଆସୁଛି? ତିନିଟା ଜିନିଷ ଆସିଲା ହେଲା। ଭଗବାନଙ୍କୁ ବୁଝିବାର ତିନୋଟି ପର୍ଯ୍ୟାୟ କଣ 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 କିଏ କହିପାରିବ? ଭଗବାନଙ୍କୁ ବୁଝିବାର ତିନିଟା ପର୍ଯ୍ୟାୟ କଣ?
ବ୍ରହ୍ମନ, ପରମାତ୍ମା ଆଉ ଭଗବାନ।
ବଢିଆ କଥା।
ବ୍ରହ୍ମନ,
ପରମାତ୍ମା ଆଉ
ଆତ୍ମା, ଭଗବାନ।
ହଁ, ଆଉ ଭଗବାନ। ଆମେ ଭଗବାନଙ୍କୁ ବୁଝିବା ତିନିଟା ଉପାୟ। ଗୋଟେ ହେଲା ବ୍ରହ୍ମନ, ଆଉ ଗୋଟେ ହେଲା ପରମାତ୍ମା, ଆଉ ଗୋଟେ ହେଲା ଭଗବାନ।
ହରେ କୃଷ୍ଣ।
ହରେ କୃଷ୍ଣ। କୁହ। ଆଉ ସବୁ ମ୍ୟୁଟ କରିକି ରଖିବା। ଭିଡିଓ ଯଦି ପାରିବା ଅନ୍ କରିବା, ହେଲା? ଭିଡିଓ ଅନ୍ କରିବା, କିନ୍ତୁ ହଁ, ଅଡିଓ ସବୁ ମ୍ୟୁଟ କରିକି ରଖିବା। ତ କୃଷ୍ଣଙ୍କର ଛଅଟା ଐଶ୍ୱର୍ଯ୍ୟ କଣ କଣ? କଣ ଛଅଟା ଐଶ୍ୱର୍ଯ୍ୟ ଥିଲା କୃଷ୍ଣଙ୍କ ପାଖରେ ବା ଭଗବାନଙ୍କ ପାଖରେ? ଭଗବାନଙ୍କର ଛଅଟା ଐଶ୍ୱର୍ଯ୍ୟ କଣ, କିଏ କହିପାରିବ?
ସାର୍, ମୁଁ।
କହିଲ।
ସୁନ୍ଦର, ଧନୀ, ଖ୍ୟାତି, ଜ୍ଞାନୀ, ତ୍ୟାଗ, ବଳବାନ।
ଫୋନ କରିଦେଲି। ମୁଁ କହିବିନି ନା।
ଯେତେବେଳେ କହିବୁ ଖୋଲି ବନ୍ଦ କରିବୁ, ବନ୍ଦ।
ସୁନ୍ଦର, ଖ୍ୟାତି, ଜ୍ଞାନ, ଧନୀ, ପ୍ରସିଦ୍ଧ।
ପ୍ରସିଦ୍ଧ ହେଲା। ଏଇ ଛଅଟା ଥିଲା। ସିଏ ସୌନ୍ଦର୍ଯ୍ୟ ଥିଲା,
ଜ୍ଞାନୀ, ଶକ୍ତି,
ତ୍ୟାଗ। ହଁ, ଏଇ ଛଅଟା ଐଶ୍ୱର୍ଯ୍ୟ ଭଗବାନଙ୍କ ପାଖରେ ଥିଲା। ଆମେ ଏହି ଶରୀର କି? ଆମେ ଏହି ଶରୀର କି ନା ଆମେ କଣ? କିଏ କହିପାରିବ?
ଆମେ ଶରୀର। ଆମେ ଶରୀର। ଆମେ ଜୀବାତ୍ମା।
ଆମେ ହେଲେ ଆତ୍ମା। ବଢିଆ କଥା। ଆମେ ହେଲେ ଆତ୍ମା, ହେଲା? ଆତ୍ମା କୋଉଠି ଅଛି?
ଆତ୍ମା ଆମ ହୃଦୟରେ ଅଛି।
ହୃଦୟରେ ଅଛି। ବଢିଆ କଥା। ଆତ୍ମା ଆମର ହୃଦୟରେ ଅଛି, ହେଲା? ଠିକ କଥା। ଆମର ଦୃଷ୍ଟିକୋଣ ସିଦ୍ଧ କି? ଆମେ ଏହି ଆଖିରେ ଭଗବାନଙ୍କୁ କିପରି ଦେଖିବା? ଭଗବାନଙ୍କୁ କେମିତି ଦେଖିବା? ଦେଖ, ଦୂରରୁ ଗୋଟେ ପାହାଡ ଦେଖିବା ନା, ଆମେ ଦୂରରୁ ଦୂରରୁ ଦେଖୁଛେ, ସୂର୍ଯ୍ୟ କେତେ ଛୋଟ ଦେଖା ଯାଉଛନ୍ତି ନା ନାଇଁ?
ଆଜ୍ଞା।
କିନ୍ତୁ ପ୍ରକୃତରେ ସୂର୍ଯ୍ୟ କେତେ ବଡ? ଯେତେ ଆମେ ପାଖକୁ ଯିବା, ତାର ରୂପଟାକୁ ଆମେ ସେତିକି ଠିକ ରୂପେ ଦେଖିପାରିବା ନା ନାଇଁ? ଜଣେ ଯଦି ଦୂରରେ ଅଛି, ବହୁତ ଦୂରରେ ଅଛି, ତମେ ତାକୁ ଦେଖିଲେ ଚିହ୍ନି ପାରିବ କି?
ନାଇଁ।
ହଁ, କିନ୍ତୁ ଯେତେବେଳେ ପାଖକୁ ଯିବ, ସେତେବେଳେ ତମେ ଜାଣିପାରିବ ଯେ ସେ ବ୍ୟକ୍ତି କିଏ। ହଁ ନା ନାଇଁ?
ଆଜ୍ଞା।
ହଁ।
ଆଜ୍ଞା।
ହଁ, ଏଇଟା ଦେଖିଲ ନା, ତମ ଭଳିଆ ଗୋଟେ ଛୋଟ ପିଲା। କିଏ ଇଏ? ଭଗବାନ। ହଁ, ତାଙ୍କ ଭଳିଆ। ହଁ, ଏଇଟା ଦେଖ, ଗୋଟେ ଆପଲଟେ ଅଛି। ଆମେ ଦୂରରୁ ଦେଖିବା ବହୁତ ସୁନ୍ଦର ଦେଖାଯିବ, କିନ୍ତୁ ପାଖକୁ ଗଲା ବେଳକୁ ଦେଖିବ ଆପଲଟା ଖରାପ ଅଛି କିମ୍ବା ଭଲ ଅଛି। ତ ହଁ, ଯେତେ ପାଖକୁ ଆମେ ଯିବା ଯେକୌଣସି ବସ୍ତୁର, ତ ଆମେ ସେତେ ଦିନ ଜାଣିପାରିବା। ଦୂରରୁ ଦେଖିବା ଭଗବାନ ଗୋଟେ ଆଲୁଅ ଭଳିଆ ଦେଖାଯିବ, ତାଙ୍କ ଦେହରୁ ବହୁତ ଆଲୁଅ ବାହାରେ, ତ ଆମକୁ କଣ ଦେଖାଯିବ? ଭଗବାନ ଗୋଟେ ଲାଇଟ ଗୋଟେ ଦେଖାଯିବ। ଆଉ ଟିକେ ପାଖକୁ ଗଲେ ଟିକେ ଟିକେ ଦେଖାଯିବ ଭଗବାନ କେମିତି ଅଛନ୍ତି। ଯଦି ଆହୁରି ପାଖକୁ ଯିବା, ଦେଖିବା ଭଗବାନ କୋଉ ପ୍ରକାରର ଅଛନ୍ତି ନା ନାଇଁ? ତ ଏଇଠି ଗୋଟେ ଶ୍ଲୋକ ଅଛି ଆମର ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକ। କଣ, କିଏ ପଢିପାରିବ କହିଲ ଏଇଟା? ଜ୍ୟାୟସି ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତତ୍କିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ଅର୍ଥାତ୍ ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ଅପେକ୍ଷା ବୁଦ୍ଧି ହେଉଛି ଉତ୍କୃଷ୍ଟ, ତେବେ ମତେ କାହିଁକି ଏ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତ ହେବାକୁ ବାଧ୍ୟ କରୁଛନ୍ତି? ଅର୍ଜୁନ କଣ କହିଲେ? କହିଲେ, ହେ ଜନାର୍ଦ୍ଦନ। ଜନାର୍ଦ୍ଦନ ବୋଲେ କିଏ?
କୃଷ୍ଣ।
ବଢିଆ କଥା। ହେ କେଶବ। କେଶବ ବୋଇଲେ କିଏ?
କୃଷ୍ଣ।
କୃଷ୍ଣଙ୍କୁ କାହିଁକି କେଶବ କୁହାହଉଛି ଜାଣିଛ?
ନା।
କହିଲ ଦେଖି, କୃଷ୍ଣଙ୍କୁ କାହିଁକି କେଶବ କୁହାହଉଛି କହିଲ ଦେଖିଆ।
ଜାଣିନି।
ସିଏ କେଶିନୀ ନାମକ ଗୋଟିଏ ଅସୁରକୁ ମାରି ଦେଇଥିଲେ, ହେଲା, ସେଥିପାଇଁ ତାଙ୍କୁ କେଶବ କୁହାହଉଛି।
ହେଲା ତ ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି କାମ କରିବା ଅପେକ୍ଷା ବୁଦ୍ଧି ଖଟେଇବାଟା ଯଦି ଅଧିକ ଭଲ, ତେବେ ମତେ ଏ କାମରେ କାହିଁକି ଲଗଉଛନ୍ତି? ଯୁଦ୍ଧ କରିବା ଗୋଟେ କାମ ନା, ତ ଏ କାମ ଭିତରେ ମତେ କାହିଁକି ଲଗଉଛନ୍ତି? ହେଲା, କଣ କହିଲେ କୃଷ୍ଣ? କୃଷ୍ଣ କଣ କହିଲେ ଆମେ ଶୁଣିବା। ହେଲା, ଅର୍ଜୁନଙ୍କର ଯୋଉ ଦ୍ୱନ୍ଦ୍ୱରେ ଥିଲେ ଯେ ଯୁଦ୍ଧ କରିବି କି ନାହିଁ, କୃଷ୍ଣ ତାଙ୍କୁ ବିଭିନ୍ନ ପ୍ରକାର କଥା କହିଲେ, ବିଭିନ୍ନ ପ୍ରକାର କଥା ସବୁ ଯାକେ ସେ ବୁଝିପାରିଲେନି। ସେ ସବୁ କହିଲେ, ଯଦି ତୁମେ କହୁଛ ଯେ ବୁଦ୍ଧି ଖଟେଇବା ଦରକାର, କାମ ଠାରୁ ବୁଦ୍ଧି ଆହୁରି ଉତ୍କୃଷ୍ଟ, ମତେ କାହିଁକି କହୁଛ ଏଇ ଯୋଉ ଯୁଦ୍ଧ କାମ କରିବାକୁ? ତ କୃଷ୍ଣ କଣ କହୁଛନ୍ତି ଶୁଣିବା ଆମେ। ଅର୍ଜୁନ ତାଙ୍କର ଦ୍ୱନ୍ଦ୍ୱ ହଉଛି ଯେ ଯୁଦ୍ଧ ତ୍ୟାଗ କରିବେ ନା ଯୁଦ୍ଧ କରିବେ। କର୍ମକୁ, ଏ ଯୋଉ ଯୁଦ୍ଧ କର୍ମ ଅଛି ବା ଯୋଉ କ୍ଷତ୍ରିୟ କର୍ମ ଅଛି, ସେ କ୍ଷତ୍ରିୟ କର୍ମକୁ ତ୍ୟାଗ କରିବେ ନା ଗ୍ରହଣ କରିବେ, ଯୁଦ୍ଧ କରିବେ। ଦ୍ୱିତୀୟ ଶ୍ଲୋକ, ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିଂ ମୋହୟସିବ ମେ ତଦେକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋହମାପ୍ନୁୟାମ୍। ଅର୍ଥାତ୍ ଅର୍ଜୁନ କହୁଛନ୍ତି କୃଷ୍ଣଙ୍କୁ, ଆପଣଙ୍କର ସନ୍ଦିଗ୍ଧାର୍ଥକ କଥା ଶୁଣି ମୋର ବୁଦ୍ଧି ଗୋଳମାଳ ହେଇଯାଉଛି, ତେଣୁ ମୋ ପକ୍ଷରେ କଣ ଅତ୍ୟନ୍ତ କଲ୍ୟାଣକର ଦୟାକରି କୁହନ୍ତୁ। ଅର୍ଜୁନ ତ ପୁରା ସମର୍ପଣ ହେଇଛନ୍ତି କୃଷ୍ଣଙ୍କୁ, ତାଙ୍କ ପାଖରେ ସମର୍ପଣ ହେଇ ସେ କଣ କରିଛନ୍ତି? ଶିଷ୍ୟ ହେଇଛନ୍ତି। ଶିଷ୍ୟ ହେଇଛନ୍ତି ନା? ହରେ କୃଷ୍ଣ।
ଆଜ୍ଞା।
ହଁ, କାଲି ଆମେ ପଢିଥିଲେ, ସିଏ ଯେତେବେଳେ ଶିଷ୍ୟ ହେଇଛନ୍ତି, ଶିଷ୍ୟ ହେଲା ପରେ ସିଏ କହୁଛନ୍ତି ଯେ ଆପଣଙ୍କର ଯୋଉ ସ୍ନଗ୍ଧିତ ମାନେ କୋଉଟା ଠିକ କୋଉଟା କରିବି, ବ୍ୟାମିଶ୍ରଣ କଥା, ମିଶ୍ରିତ କଥାବାର୍ତ୍ତା କରୁଛନ୍ତି, ବା କେତେବେଳେ କହୁଛନ୍ତି ଇନ୍ଦ୍ରିୟ ସଂଯମ କରିବା ପାଇଁ, କେତେବେଳେ ନିଷ୍କାମ କର୍ମ କରିବା ପାଇଁ, ଏଇ ପ୍ରକାର, କେତେବେଳେ ବୁଦ୍ଧି ଦ୍ଵାରା କାମ କରିବା ପାଇଁ, କେତେବେଳେ ସାଂଖ୍ୟ ଯୋଗ କହୁଛନ୍ତି। ତ ମୁଁ ପ୍ରକୃତରେ କୋଉ କାମଟା କରିବି ସେଇ ଜିନିଷଟା ମତେ କୁହନ୍ତୁ। କିଏ ପଢିପାରିବ ଷଷ୍ଠ ଶ୍ଲୋକ? ହଉ, ମୁଁ ପଢୁଛି ଶୁଣ। କର୍ମେନ୍ଦ୍ରିୟାଣି ସଂୟମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଯେ କର୍ମେନ୍ଦ୍ରିୟ ମାନଙ୍କୁ ଦମନ କରିଥାଏ କିନ୍ତୁ ମନରେ ଇନ୍ଦ୍ରିୟ ଭୋଗ ବିଷୟ ଗୁଡ଼ିକ ଚିନ୍ତା କରୁଥାଏ, ସେ ନିଜକୁ ହିଁ ଠକେ, ତାକୁ ମିଥ୍ୟାଚାରୀ ବା ଛଳନାକାରୀ କୁହାଯାଏ। ଏପଟେ ମାନେ କହୁଥିବ ଯେ ମୁଁ ଆମିଷ ଖାଉନି, ମୁଁ ବାହାରେ ଖାଉନି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ କେମିତି ବାହାରେ ଖାଇଦେବେ କି, ଆମିଷଟା ତ ବହୁତ ମାନେ ଭଲ ଲାଗୁଥିବ ନା ନାଇଁ? ଏଇ ପ୍ରକାର ଯଦି ଆମେ ବାହାନା କରିବା, ଏଇଟା ଠିକ ନୁହେଁ। ଆ ଦ୍ୱାରା କଣ ହବ? ଆମେ ନିଜକୁ ନିଜେ ହିଁ ଠକି ହଉଛେ। ତ କଣ କରିବା ଦରକାର? ଯାହା ଆମେ କରିବା ତାହା ଆମେ ବାହାରକୁ ଦେଖି ହେବା ଦରକାର। ତ ତା ଫଳରେ କଣ ହବ? ଆମେ ମିଥ୍ୟାଚାରୀ ବୋଲି ଆମକୁ କିଏ କହିବେ ନାହିଁ, ନା ନାଇଁ? ଏଇଟା ଭଗବାନ କହୁଛନ୍ତି। ତାପର ଶ୍ଲୋକରେ କଣ କହିଛନ୍ତି ଭଗବାନ? ଏଇଠି ଦେଖ, ଜଣେ ଭକ୍ତ, ତାଙ୍କର ତ ବେଶ ପୋଷାକ ଅତି ସାଧୁ ପରି, କିନ୍ତୁ ତାଙ୍କର ବ୍ୟବହାର ଦେଖ, ସିଗାରେଟ ପିଉଛନ୍ତି। ସିଗାରେଟ ପିଇବାଟା ଭଲ କି?
ନା।
ନା।
ଏବେ ବି ସେ ଗୋଟେ ସିଗାରେଟ ଧରି ପିଉଛନ୍ତି। ତ ଏଇଟା କଣ ହେଲା? ତାଙ୍କର ଏଇଟା ପାପ ହେଲା। ତାଙ୍କୁ ମିଥ୍ୟାଚାରୀ ବୋଲି ଦୁନିଆ କହିବ, ହେଲା, ତାଙ୍କୁ ଛଳନାକାରୀ ବୋଲି ଦୁନିଆ କହିବ। ସେଥିପାଇଁ କର୍ମ ଇନ୍ଦ୍ରିୟ ସଂଯମ ଠିକ ଭାବରେ କରିବା ଦରକାର। ତାପରେ ଶ୍ଲୋକ କଣ କହୁଛନ୍ତି? ଯସ୍ତିନ୍ଦ୍ରିୟାଣି ମନସା ନିୟମାରଭତେ ଅର୍ଜୁନ କର୍ମେନ୍ଦ୍ରିୟୈଃ କର୍ମଯୋଗୋ ମସକ୍ତଃ ସ ବିଶିଷ୍ୟତେ। ଅନ୍ୟ ପକ୍ଷରେ ଯେ ମନ ସାହାଯ୍ୟରେ ଇନ୍ଦ୍ରିୟ ସଂଯମ କରି ଅନାସକ୍ତ ଭାବରେ କର୍ମଠ କର୍ମେନ୍ଦ୍ରିୟ ମାନଙ୍କୁ ଭକ୍ତି ଯୋଗ ମାର୍ଗରେ ଭଗବତ ସେବାରେ ନିଯୁକ୍ତ କରେ, ସେ ଉତ୍କୃଷ୍ଟତର ଅଟେ। ଯଦି ଜଣେ ମାନେ ଇନ୍ଦ୍ରିୟକୁ ସଂଯମ କଲା ଭଳିଆ ଦେଖଉଥିବ, କିନ୍ତୁ ପ୍ରକୃତରେ କରୁନଥିବ, ସିଏ ହେଲା ମିଥ୍ୟାକାରୀ, ଛଳନାକାରୀ। ତ ଭଲ କିଏ, ଠିକ କୋଉଟା? ତ ଭଗବାନ କହୁଛନ୍ତି, ଯିଏ ଇନ୍ଦ୍ରିୟକୁ ସଂଯମ କରି, ସମସ୍ତ ଇନ୍ଦ୍ରିୟକୁ ସଂଯମ କରିବ ଏବଂ ଅନାସକ୍ତ, କୌଣସି ଲୋଭ ନଥାଇକିରି କର୍ମଠ ଅତି ଆଦରର ସହିତ କର୍ମରେ ଲାଗି ରହିବ, କର୍ମ ବନ୍ଧନରେ ବାନ୍ଧି ହେଇକି ରହିବ, ଆଉ ସେ କର୍ମ ଭଗବତ ସେବାରେ ରହିବ, ସେ କର୍ମ ଭଗବାନଙ୍କ ପାଇଁ ହବ, ତେବେ ସେଇଟା ହଉଛି ଉତ୍କୃଷ୍ଟ କର୍ମ, ସେଇଟା ହଉଛି ଠିକ କାମ ହେଲା। ତ କାମ କଣ ନା ଇନ୍ଦ୍ରିୟଙ୍କୁ ସଂଯମ କରି ସେ କାମରେ ଅନାସକ୍ତ ହୋଇ, ମତେ ଇଚ୍ଛା ଲାଗୁଛି ତ କରିବି, ମତେ ଇଚ୍ଛା ଲାଗୁନି ତ କରିବି, ସେମିତି ନାହିଁ। ଯୋଉଟା କରିବା ଦରକାର ସେଇଟା ନିଶ୍ଚିତ ରୂପେ କରିବା ଦରକାର ହେଲା। ଆଉ ସେଥିରେ କୌଣସି ଇନ୍ଦ୍ରିୟ ମତେ ଏଇଟା ବଢିଆ ଇଏ ଲାଗୁଛି ଆଉ ଟିକେ ମାନେ ଏନ୍ଜୟମେଣ୍ଟ ଲାଗୁଛି, ମୁଁ ଏନ୍ଜୟ କରିବି ନା। ଯୋଉ କାମ ଅନାସକ୍ତ ଭାବରେ ଭଗବାନଙ୍କ ପାଇଁ କରାଯାଏ, ସେ କାମ ହଉଛି ଉତ୍କୃଷ୍ଟ କାମ। କିଏ କହିଲେ? କିଏ କହିଛନ୍ତି?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ କହିଛନ୍ତି। ଶ୍ରୀକୃଷ୍ଣ କହିଛନ୍ତି। ହଁ।
ଶ୍ରୀକୃଷ୍ଣ।
ଏଇଠି ଗୋଟେ ଦେଖ, ଏଇଟା କି ପତ୍ରଟା?
ପଦ୍ମପତ୍ର।
ହଁ।
ପଦ୍ମପତ୍ର।
ହଁ।
ପଦ୍ମ।
ପଦ୍ମପତ୍ର କିଏ ଦେଖିଛ?
ହଁ, ମୁଁ ଦେଖିଛି।
କୋଉଠି ଦେଖିଛ?
ମୁଁ ଦେଖିନି।
ବନ୍ଧରେ ବା ପୋଖରୀରେ ହେଲା, ଆଉ ଗାଡିଆରେ ଏସବୁ ପଦ୍ମ ଫୁଲ ଫୁଟିଥିବ, ପଦ୍ମ ପତ୍ର ସବୁ ଅଛି। ଏ ପଦ୍ମ ପତ୍ରରେ କଣ ଅଛି?
ପାଣି।
ହଁ।
ପାଣି ଟୋପା।
ପାଣି ଟୋପାଏ।
ଦେଖିଛ ପଦ୍ମ ପତ୍ରରେ କେବେ ପାଣି ଲାଗିବାର?
ନା।
କେବେ ବି ଲାଗିବନି। ନାଇଁ, ପଦ୍ମ ପତ୍ରରେ ପାଣି ଲାଗିବନି। ବର୍ଷା ହେଲେ ମଧ୍ୟ ସେ ପତ୍ରରେ ପାଣି ଲାଗିବନି। ହେଲା, ଏ ପାଣି ଖସିଯିବ। ପାଣି ଟୋପାଟେ ଯଦି ପଡିଲା ମାନେ ସେ ଖସିକି ପଳେଇ ଆସିବ, ପାଣି ସେଥିରେ ରହିପାରିବ ନାହିଁ। ସେମିତି ଆମେ ମଧ୍ୟ ଆମର କର୍ତ୍ତବ୍ୟ ଆମେ କରିବା, କିନ୍ତୁ କର୍ତ୍ତବ୍ୟର ଫଳ ସହିତ ଯୋଡି ହବାନି। କର୍ତ୍ତବ୍ୟର ଫଳ ଭଗବାନଙ୍କୁ ସମର୍ପଣ କରି ଆମେ ଆଧ୍ୟାତ୍ମିକ ମାର୍ଗରେ ସଦାବେଳେ ରହିବା। ଆମେ ଆମର କର୍ତ୍ତବ୍ୟ କରୁଥିବା, ଆମେ ଆମର କାମ କରୁଥିବା, କିନ୍ତୁ ସେ କର୍ତ୍ତବ୍ୟର ଅନାସକ୍ତ ଭାବରେ କରିବାର ଅଛି। ସେଥିରେ ଆସକ୍ତ ରଖିବନି, ସେ କର୍ତ୍ତବ୍ୟର କିଛି ଆଶା ରଖିବନି। ସେଥିରେ ଅନାସକ୍ତ ହୋଇ ଆମେ ଭଗବତ କାର୍ଯ୍ୟରେ ନିଯୁକ୍ତ ହବାଟା ହିଁ ପ୍ରକୃତ କର୍ମ। କିଏ କହିଲେ? କିଏ କହିଲେ?
କୃଷ୍ଣ।
କୃଷ୍ଣ କହିଲେ। ଏଇଠି ଦେଖ, ସମସ୍ତେ କେମିତି ଭଗବାନଙ୍କୁ ପହଣ୍ଡି କରିବାରେ ଲାଗିଛନ୍ତି। ହେଲା, ଏଇଟା ହଉଛି ଆଧ୍ୟାତ୍ମିକ କର୍ମ। ଏଇଥିରେ କାହାର କିଛି ମିଳିବାର ନାହିଁ, କିନ୍ତୁ ଏଥିରେ ଭଗବାନଙ୍କ ସହିତ ଯୋଡି ହୋଇ ତାଙ୍କୁ ସମ୍ପୂର୍ଣ୍ଣ ଆନନ୍ଦ ମିଳିବ। ଏଇଟା ହେଲା ଆଧ୍ୟାତ୍ମିକ କର୍ମ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ଶ୍ଲୋକକୁ। ପରବର୍ତ୍ତୀ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ କର୍ମଣ ଶରୀର ଯାତ୍ରା ଚ ତେନ ପ୍ରସିଦ୍ଧେ। ହରେ କୃଷ୍ଣ। ଶବ୍ଦ କରିବା ନିମତି ହେଲା। ନିୟତଂ କୁରୁ କର୍ମ ତ୍ୱଂ କର୍ମ ଜ୍ୟାୟୋ ହ୍ୟ କର୍ମଣ ଶରୀର ଯାତ୍ରାପି ଚ ତେନ ପ୍ରସିଦ୍ଧେଦ କର୍ମଣ। ଅର୍ଥାତ୍ ଭଗବାନ କଣ କହୁଛନ୍ତି? ତୁମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ବା କର୍ମ କରିଯା, କାରଣ କର୍ମହୀନତା ଅପେକ୍ଷା କର୍ମ କରିବା ବରଂ ଉତ୍ତମ। କାମ ନ କଲେ ବ୍ୟକ୍ତି ତାର ଶରୀରର ରକ୍ଷା ବି କରିପାରିବ ନାହିଁ। ଆଚ୍ଛା, ଆମେ କର୍ମ କଲେ ସିନା, ଆମେ ଯଦି ଭୁଲ କର୍ମ କରିଦବା ଆମକୁ ପାପ ଲାଗିବ, ହଁ କି ନାଇଁ?
ଆଜ୍ଞା।
ଆମେ ଯଦି କର୍ମ ହିଁ କରିବାନି, ଆମେ ଯଦି କର୍ମ ହିଁ କରିବାନି, କଣ ହବ? ଏବେ ଆମେ ଯଦି ସ୍କୁଲକୁ ଯିବା, ତେବେ ଆମର ଗୁରୁଜୀ କିମ୍ବା ସାର୍ ଆମକୁ ବିଭିନ୍ନ ପାଠ ପଚାରିବେ। ଆମେ ଯଦି ନ କହିପାରିଲେ ମାଡ଼ ଖାଇବା, ହଁ କି ନାଇଁ? ଆମେ ଯଦି ସ୍କୁଲକୁ ଯିବାନି, ଆମକୁ କିଏ ପଚାରି ପାରିବ ନା ବାଡେଇ ପାରିବ, କୁହ? ନାଇଁ। କିନ୍ତୁ କ୍ଷତି କାହାର ହବ? ଆମେ ହିଁ ଫେଲ ହେଇଯିବା। ଆମେ ହିଁ ଫେଲ ହେଇଯିବା। ଆମେ ହିଁ ମାନେ ଆଗକୁ ବଢି ପାରିବାନି, ଆମେ ହିଁ ବିଦ୍ୟା ଅର୍ଜନ କରିପାରିବାନି, ଆମର ହିଁ ଜ୍ଞାନ ହବନି ନା ନାଇଁ? ସେଥିପାଇଁ କର୍ମଠୁ ଦୂରରେ ରହିଗଲେ ହବନି, କର୍ମ କରିବାକୁ ପଡିବ। ତ କର୍ମ କରିବା। ହରେ କୃଷ୍ଣ। ପାର୍ଥ ସାରଥୀ ପ୍ରଭୁ, ହଁ, ନଏଜ ଆସୁଛି। ହରେ କୃଷ୍ଣ। ତ ଆମେ ସଦାବେଳେ ଅନାସକ୍ତ ସକାମ କର୍ମ କରିବା, ହେଲା? ଯାହା କର୍ମ ଭଗବାନଙ୍କୁ ଖୁସି, ଭଗବାନଙ୍କ ପାଇଁ କରିବା, ଆଉ ସେଥିରେ ଅନାସକ୍ତ ଭାବରେ କରିବା। ତାପର ଶ୍ଲୋକରେ ଭଗବାନ କଣ କହିଲେ? ଯଜ୍ଞାର୍ଥାତ୍ କର୍ମଣୋ ଅନ୍ୟତ୍ର ଲୋକୋୟଂ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଅର୍ଥାତ୍ ବିଷ୍ଣୁଙ୍କର ପ୍ରୀତ୍ୟର୍ଥେ ବା ଯଜ୍ଞାର୍ଥେ କର୍ମ କରିବାକୁ ହେବ, ନଚେତ୍ କର୍ମ ବ୍ୟକ୍ତିକୁ ଏ ଭୌତିକ ଜଗରେ ବାନ୍ଧିଦେବ। ତେଣୁ ହେ କୁନ୍ତି ପୁତ୍ର, କୁନ୍ତି ପୁତ୍ର କିଏ?
ଅର୍ଜୁନ।
ଅର୍ଜୁନ, ହଁ।
ଅର୍ଜୁନ।
ହଁ, ଭଗବାନଙ୍କର ପ୍ରୀତ୍ୟର୍ଥରେ ତୁମେ କର୍ତ୍ତବ୍ୟ ବା କର୍ମ କରିଯାଅ ଏବଂ ତାହା କଲେ ତୁମେ ସର୍ବଦା ଅନାସକ୍ତ ହୋଇ ରହିପାରିବ ଏବଂ ବନ୍ଧନ ମୁକ୍ତ ହୋଇପାରିବ। ହେଲା? ସମସ୍ତ ଆମେ ଯଜ୍ଞ କରୁଛେ, ଯଜ୍ଞ କାହା ପାଇଁ କରୁଛେ? ସବୁ ଦେଖିଛେ ନା ମନ୍ଦିରରେ ଯଜ୍ଞ ହଉଥିବ? କିଏ ଦେଖିଛ?
ଆଜ୍ଞା।
ହଁ।
ଆଜ୍ଞା।
ଯଜ୍ଞ କାହା ପାଇଁ କରାଯାଏ? ଭଗବାନଙ୍କ ପାଇଁ କରାଯାଏ।
ପାଇଁ।
ହେଲା? କାହିଁକି ନା ଶାସ୍ତ୍ର କହିଲା, ହଁ, ଯଜ୍ଞ ବୈ ବିଷ୍ଣୁ, ଯଜ୍ଞ କେବଳ ଭଗବାନ ବିଷ୍ଣୁଙ୍କ ପାଇଁ କରାଯାଏ। ହେଲା? ତ ବିଷ୍ଣୁ ପୁରାଣରେ ବର୍ଣ୍ଣନା ଅଛି, ପୁରୁଷେଣ ପରଃ ପୁମାନ ବିଷ୍ଣୁ ଆରାଧତେ। ଯଜ୍ଞରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ଯଜ୍ଞ କରାଯାଏ। ଯଜ୍ଞ ପୁରୁଷ ବୋଲି ବିଷ୍ଣୁଙ୍କୁ କୁହାଯାଏ। ହେଲା? ତ ଯେତିକି ଆମେ କର୍ମ କରିବା, ସେ କର୍ମ ଭଗବାନଙ୍କୁ ସମର୍ପଣ କରିବା। ଭଗବାନଙ୍କୁ ସମର୍ପଣ କଲେ ଯଜ୍ଞ ପୂର୍ଣ୍ଣ ହବ ବା ଆମର ଯେକୌଣସି କାର୍ଯ୍ୟ ସଫଳତା ହବ ବା ଆମର ଲକ୍ଷ୍ୟ ପୂର୍ଣ୍ଣ ହବ। ଭଗବାନଙ୍କ ସମର୍ପଣ କରି କାମ କରିବା। ଯଦି ସେଥିରେ ଆସକ୍ତି ରଖିବା ଯେ ଏ କାମ କଲେ ମତେ ଏହା ମିଳିଯିବ, ଯଦି ନ ମିଳିଲା ଆମେ ମନରେ ଦୁଃଖ କଷ୍ଟ ହେଇ ଆମେ ମ୍ରିୟମାଣ ହେଇଯିବା, ଆମେ ନିଜେ ହିଁ ଭାଙ୍ଗି ପଡିବା। ସେଥିପାଇଁ ଭଗବାନଙ୍କୁ ସମର୍ପଣ କରି, ଭଗବାନ ଇଏ ତ ତୁମର କାର୍ଯ୍ୟ ଅଛି, ତୁମ ପାଇଁ ମୁଁ କରୁଛି, ଏ ପ୍ରକାର ସମର୍ପଣ ଭାବନା ରଖି ଯଦି ଆମେ କରିବା କର୍ମ, ତ ସେଥିରେ ଆମର ପାପ କ୍ଷୟ ହବ। ହେଲା? ତାପରେ କଣ କହିଲେ ଦେଖ, ସେ ପୁଣି କର୍ମ ତିନି ପ୍ରକାର। ଏଇଠି ଭଗବାନ କହିଛନ୍ତି କର୍ମ ତିନି ପ୍ରକାର। କଣ କଣ? ଏକ, କିଏ ପଢିବ? ଏକ ବିକର୍ମ।
କର୍ମ।
ବିକର୍ମ, ହଁ, ଆଉ ଗୋଟେ ଅକର୍ମ। ବିକର୍ମ, କର୍ମ, ଅକର୍ମ, ଏ ତିନି ପ୍ରକାର କର୍ମ ଅଛି।
ଅକର୍ମ।
ହଁ, କର୍ମ ମାନେ କଣ? ଯାହାକି ଆମେ କର୍ମ କରୁଛେ ଆମର ଶୁଦ୍ଧ ଭାବରେ, ମାନେ କୌଣସି ପ୍ରକାର ପାପ କର୍ମ ନ କରି, ହେଲା, ଆମେ ଶୁଦ୍ଧ ଭାବରେ ଆମର ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛେ, ସେଇଟାକୁ କୁହାଯାଏ କର୍ମ। ହେଲା? ଯୋଉଟା ଆମେ ନ କରିବା କଥା ବା ଯୋଉଟା ନିୟମରେ ନାହିଁ, ଯୋଉଟା ସମାଜର ନିୟମରେ ନାହିଁ, ଯୋଉଟା ଭଗବାନଙ୍କର ନିୟମରେ ନାହିଁ, ଆମେ ଯଦି ସେଇ ପ୍ରକାର କର୍ମ କରିବା, ସେଇଟାକୁ କୁହାଯାଏ ବିକର୍ମ।
ଯାହା କରିବା କଥା ନୁହେଁ ଆମେ କରୁଛେ, ସେଇଟା ହେଲା ବିକର୍ମ। ଯାହା ଆମେ କରିବା କଥା କରୁଛେ, ସେଇଟା ହେଲା କର୍ମ। କିନ୍ତୁ କର୍ମ ସହିତ ଯଦି ଆଧ୍ୟାତ୍ମିକତା ମିଶିଗଲା, ସେଇଟା ଭଗବାନଙ୍କ ପାଇଁ ଯଦି ସେ କର୍ମ ସମର୍ପଣ ହେଇଗଲା, ସେ କର୍ମ ଯଦି ଭଗବାନଙ୍କ ପାଇଁ ହେଲା, ସେ କର୍ମରେ ଯଦି ଆମର ଭକ୍ତି ଭାବନା ରହିଲା, ଭଗବାନଙ୍କୁ ସ୍ମରଣ କରି ଆମେ ଯଦି ସେ କର୍ମ କରିବା, ସେଇଟା ହେଲା ଅକର୍ମ ହେଲା। ତ ସଦାବେଳେ ଆମେ କଣ କରିବା ଉଚିତ? ଅକର୍ମ କରିବା ଉଚିତ। ସଦାବେଳେ କଣ ନ କରିବା ଉଚିତ? ବିକର୍ମ କେବେ ବି କରିବା ନାହିଁ। ହଁ, ବିକର୍ମ କେବେ ବି କରିବା ନାହିଁ। ହେଲା, ଖରାପ କାମ, ବିକର୍ମ ହେଲା ଖରାପ କାମ, ସେଇଟା କେବେ କରିବା ନାହିଁ। ଏଇଟା ଗୋଟେ ଫଟୋ ଅଛି ଦେଖ। ସତ୍ୟ ଯୁଗରେ କଣ ହଉଥିଲା ନା ସମସ୍ତେ ଧ୍ୟାନ କରୁଥିଲେ, ହେଲା। ତାପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ କଣ କଲେ ସମସ୍ତେ? ଦାନ ଧର୍ମ କରିକିରି ସବୁ ପୁଣ୍ୟ ଅର୍ଜନ କଲେ। ଦ୍ୱାପର ଯୁଗରେ କଣ ହେଲା? ସମସ୍ତେ ମନ୍ଦିର ଗଲେ, ପୂଜା କଲେ, ସେଇଥିରେ ସବୁ ପୁଣ୍ୟ ଅର୍ଜନ କଲେ। କିନ୍ତୁ କଳି ଯୁଗରେ ସମସ୍ତେ କେମିତି ପୁଣ୍ୟ ଅର୍ଜନ କରିବେ? ଭଗବାନଙ୍କର ନାମ ନେଇକିରି। ଭଗବାନଙ୍କର ନାମ କେମିତି ନେବେ?
ହରେ କୃଷ୍ଣ ହରେ ରାମ।
କେମିତି? କାହିଁ ଦେଖିବା।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଆଉଥରେ କହିବା, ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ।
ହରେ ହରେ, ଆଉ ଥରେ କହିବା।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ବାସ୍, ଏବେ ମ୍ୟୁଟ କରିଦବା। ଏବେ ସବୁ ମ୍ୟୁଟ କରିଦବା, ଭିଡିଓ ଅନ୍ ରଖିବା, ହେଲା। ହରେ କୃଷ୍ଣ। ହେଲା, ଆମେ ଯାହା କହିଲେ ଏଠି ସେଇଆ ଲେଖା ହେଇଛି ନା ନାଇଁ?
ଆଜ୍ଞା।
ଏ ମନ୍ତ୍ରଟା କିଏ ଜାଣିଛ? ଆମେ କହିବା ଜୟ ଶ୍ରୀକୃଷ୍ଣ ଚୈତନ୍ୟ। ଅନମ୍ୟୁଟ କରିବା।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ବାସାଦି ଗୌର ଭକ୍ତବୃନ୍ଦ।
ଶ୍ରୀ ପ୍ରସାଦୀ ଗୌର ଭକ୍ତବୃନ୍ଦ।
ହେଲା, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ। ଏଇ ମନ୍ତ୍ରଟା ଆମେ ଯେତେବେଳେ ମହାମନ୍ତ୍ର କହିବା, ଏ ମନ୍ତ୍ରଟା ନିଶ୍ଚିତ ରୂପେ ଗୋଟେ ଥର କହିବା। 108 ମହାମନ୍ତ୍ର କହିଲେ ତାପରେ ଏ ମନ୍ତ୍ରଟା ଗୋଟେ ଥର କରିବା। କିଏ କିଏ ମହାମନ୍ତ୍ର କରୁଛ? ମୁଁ କହିଥିଲି ସବୁଦିନ 108 ଥର ମହାମନ୍ତ୍ର କରିବା ବୋଲି। ହ୍ୟାଣ୍ଡ ରେଜ କରିବା, ଦେଖିବା କିଏ କିଏ ମହାମନ୍ତ୍ର କରୁଛ। ହଁ, 2, 3,
ମହାମନ୍ତ୍ର କରୁଛ?
4।
ମୁଁ ମହାମନ୍ତ୍ର କରୁଥିଲି, କିନ୍ତୁ ମୁଁ 108 ଥର କରିପାରୁନଥିଲି।
ହଁ, ଏବେ ଚେଷ୍ଟା କର 108 ଥର କରିବା ପାଇଁ। ବହୁତ ଉନ୍ନତି ହବ, ଭଲ ପାଠ ହବ, ବୁଦ୍ଧି ଭଲ ହବ। ହେଲା, ହଉ, ହ୍ୟାଣ୍ଡ ଡାଉନ କରିଦିଅ।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ। ମନ୍ତ୍ର କେମିତି ଜପ କରିବ ଜାଣିଛ?
ନା।
ହଁ, ହଉ, ଏଇ ଜିନିଷଟା ମୁଁ ଶିଖେଇଦେବି। ମନ୍ତ୍ର ଏମିତି ଦେଖ, ଗୋଟେ ଛୋଟ ଏଇଟା ମାଳି, ମାଳିରେ ଦେଖାଯାଉଛି ଏଠି ଏମିତି ଗୋଟେ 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 ଏମିତି। ହଁ, ଗୋଟେ ଗୋଟେ ମାଳି ଏମିତି ଜପ କରିବ। ଏଠି ଚିହ୍ନରେ ଯେମିତି ଦିଆହେଇଛି ହାତରେ ଦେଖ, ସେ ଗୋଟେ ଗୋଟେ ଜପ କରୁଛନ୍ତି, ସେମିତି ଗୋଟେ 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 ଗୋଟେ, ଗୋଟେ ମନ୍ତ୍ର ଗୋଟେ ମାଳି, ଗୋଟେ ମନ୍ତ୍ର ଗୋଟେ ମାଳି, ଏଇ ପ୍ରକାର ଜପ କରିବ। ହେଲା, ଦେଖିବା, ପ୍ରଥମ ଥର ଆରମ୍ଭ କର, ଦେଖିବା। ଭଗବାନ ଚୈତନ୍ୟ ସମସ୍ତଙ୍କୁ କଣ କହିଛନ୍ତି ନା, ଏ କଳି ଯୁଗର ଉଦ୍ଧାର ପାଇଁ 5 ବର୍ଷ ପୂର୍ବରେ ଜନ୍ମ ନେଇଥିଲେ। ସମସ୍ତଙ୍କୁ ସିଏ ଭଗବାନ କୃଷ୍ଣଙ୍କର ନାମ ଜପ କରିବା ପାଇଁ କହିଛନ୍ତି। ହେଲା, ଏ ମନ୍ତ୍ର ବହୁ ଆଗରୁ ଶିବ ପାର୍ବତୀଙ୍କୁ କହିଥିଲେ ଯେ କଳିଯୁଗରେ ଯିଏ ଏଇ ମନ୍ତ୍ର ଜପ କରିବ, ଏ ମନ୍ତ୍ର ମୁଖରେ ନବ, ତାର ବହୁତ ଉନ୍ନତି ହବ ଆଉ ତାର ପାପ କ୍ଷୟ ହବ ବୋଲି। ହେଲା ତ ଏ ମନ୍ତ୍ର ଖାଲି ଜପ କରିପାରିବାନି, ଏ ମନ୍ତ୍ର କୀର୍ତ୍ତନ ବି କରିବା। ଏଠି ଦେଖ ସମସ୍ତେ କେମିତି ସାଙ୍ଗସାଥି ଘରେ ବସିକିରି ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ସବୁ କୀର୍ତ୍ତନ କରୁଛନ୍ତି। ହେଲା, ଆମେ ବି ଏମିତି ସେମିତି କୀର୍ତ୍ତନ ବି କରିପାରିବା। ଏମିତି ରାସ୍ତାରେ ବି ବୁଲି ବୁଲି କୀର୍ତ୍ତନ କରିପାରିବା। ଆମେ ଦେଖୁଛୁ ନା କାର୍ତ୍ତିକ ମାସରେ ଏମିତି ସକାଳୁ ସବୁ ବୁଲୁଛନ୍ତି କୀର୍ତ୍ତନ କରିକିରି, ମହାପୁଣ୍ୟ ଅଟେ ସେଇଟା। ପ୍ରଭାତ ସମୟରେ ଯେତେବେଳେ ସୂର୍ଯ୍ୟ ଉଦୟ ହଉଥିବେ, ସୂର୍ଯ୍ୟ କିରଣ ଯେତେବେଳେ ପ୍ରଥମ ସୂର୍ଯ୍ୟ କିରଣ ପଡୁଥିବ, ସେ ସମୟରେ ଯଦି ଆମେ ଏଇ କୀର୍ତ୍ତନ କରିବା, ସେଇଟା ଆମ ପାଇଁ ବହୁତ ବହୁତ ଭଲ। ହେଲା, ଏକୁଟିଆ ଥିବା ବେଳେ ମଧ୍ୟ ଏମିତି ବସିକିରି ଆମେ ଏଇ ମହାମନ୍ତ୍ରକୁ ଜପ କରିପାରିବା। ପରିବାର ସହିତ ବସିକିରି ମଧ୍ୟ କୀର୍ତ୍ତନ କରିପାରିବା, ମହାମନ୍ତ୍ର ଜପ କରିପାରିବା। କାହିଁକି ନା ଭଗବାନ କହିଛନ୍ତି ହରେର ନାମ ହରେର ନାମ ହରେର ନାମ ଏବ କେବଲମ କଲୁ ଏବ ନା କଲୁ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିର ଅନ୍ୟଥା। ଅର୍ଥାତ୍ ଏ କଳିଯୁଗରେ ହରି ନାମ ବିନା ଅନ୍ୟ କୌଣସି ନାମ ବା କୌଣସି ଭଗବାନ ପୁରୁଷ ଉଦ୍ଧାର କରିପାରିବେ ନାହିଁ। କେବଳ କଳି ଯୁଗରେ ଭଗବାନଙ୍କର ନାମ ହିଁ ମଣିଷକୁ ଉଦ୍ଧାର କରିବ, ଉଚିତ ପଥ ଦେଖେଇବ। ସେଥିପାଇଁ ସଦାବେଳେ ଆମେ କଣ କରିବା, କଣ କହିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେଲା, ଠିକ ଅଛି, ମ୍ୟୁଟ କରିଦିଅ, ଭିଡିଓ ଅନ୍ ରଖ, ଭିଡିଓ ଅନ୍ କର। ହରେ କୃଷ୍ଣ। ତାପରେ ଭଗବାନ କଣ କହିଛନ୍ତି? ଯଜ୍ଞ ଶିଷ୍ଟାଶିନ ସନ୍ତୋ ମୁଚ୍ୟନ୍ତେ ସର୍ବ କିଳବିଷୈ ଭୁଞ୍ଜନ୍ତେ ତ୍ୱଂ ତ୍ୱଗଂ ପାପା ଯେ ପଞ୍ଚତ୍ୟାତ୍ମ କାରଣାତ୍। ପଞ୍ଚତି ଆତ୍ମ କାରଣାତ୍। ଆଚ୍ଛା, କଣ ଏଠି କହିଲେ ଭଗବାନ? ଭଗବାନଙ୍କର ଭକ୍ତଗଣ ସମସ୍ତ ପାପରୁ ମୁକ୍ତ, କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରନ୍ତି। ଅନ୍ୟମାନେ ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ବାସ୍ତବରେ ପାପ ହିଁ ଭୋଜନ କରନ୍ତି। ଭଗବାନ ଏଠି କଣ କହୁଛନ୍ତି? ଭଗବାନ କହୁଛନ୍ତି ଯଜ୍ଞ ନିମିତ୍ତ ଅର୍ଥାତ୍ ଭଗବାନଙ୍କୁ ସମର୍ପଣ ପାଇଁ ଯେଉଁ ଖାଦ୍ୟ ତିଆରି କରାଯାଏ, ସେୟା ହିଁ ସେମାନେ ଗ୍ରହଣ କରିବାଟା ହଉଛି ଭକ୍ତର ଲକ୍ଷଣ। ହରେ କୃଷ୍ଣ।
ବନେଇଦେଲି।
ତ ଏଠି କଣ ହେଲା? ଭଗବାନଙ୍କୁ ସମର୍ପଣ ପାଇଁ, ଭଗବାନଙ୍କର ପୂଜା ପାଇଁ ଯେଉଁ ଭୋଗ କରାଯାଏ, ସେଇଟା ହିଁ ପ୍ରକୃତ ଖାଦ୍ୟ। ନିଜର ଆତ୍ମସନ୍ତୋଷ ବା ନିଜର ଇନ୍ଦ୍ରିୟ ମାନଙ୍କ ପାଇଁ ଯାହା ମୁଁ ଭଲ ଲାଗୁଛି ଖାଇବା, ତ ସେଇ ଜିନିଷଟା ପାପ ବୋଲି ଭଗବାନ କହିଛନ୍ତି। ହେଲା, ଭଗବାନଙ୍କୁ କାହିଁକି ସମର୍ପଣ କରିବ? ଏବେ ଦେଖ, ତମ ବାପା ମାନଙ୍କର ତମକୁ 100 ଟଙ୍କା ଦେଲେ, ଯାଅ ବଜାରରୁ ମିଠା ଆଣିବ ଆଉ ମିଠା ଖାଇବା। ତମେ ଆଣିବ ମିଠା, ବାପାଙ୍କୁ ଦବନି କି କାହା ପଚାରିବନି, ସମସ୍ତେ ଖାଇଦବ। ହବ କି? ବାପା ତ ଖାଇବେନି, ବାପା ଦେଇଛନ୍ତି ଯେତେବେଳେ ବାପା ଖାଇବେନି, କିନ୍ତୁ ଆମେ ବାପା ଖାଇବ କି ବୋଲି ପଚାରିଦେବା ଉଚିତ। ତ ଏହା ଦ୍ୱାରା କଣ ହବ ନା ବାପା ଖୁସି ହୋଇ ତମକୁ ଆଶୀର୍ବାଦ କରିବେ, ନା ନାଇଁ? ସେମିତି ଆମେ ଯାହା ବି କିଛି ରଖିଛେ, ଏସବୁ ହଉଛି ଭଗବାନଙ୍କର ଜିନିଷ। ଯଦି ଭଗବାନଙ୍କୁ ସମର୍ପଣ ନ କରି ତାକୁ ଗ୍ରହଣ କରିବା, ସେଥିରେ ପାପରେ ଭାଗିଦାର ହବା। ହରେ କୃଷ୍ଣ। ପରବର୍ତ୍ତୀ ଶ୍ଲୋକ। ଅନ୍ନାଦ୍ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞ କର୍ମ ସମୁଦ୍ଭବ। ସମସ୍ତ ଜୀବ ଜୀବନ ଧାରଣ ନିମିତ୍ତ ଖାଦ୍ୟ ଶସ୍ୟ ଉପରେ ନିର୍ଭର କରନ୍ତି ନା ନାଇଁ? ଆମେ କଣ କରୁଛେ? ବଞ୍ଚିବା ପାଇଁ କଣ କରୁଛେ? ଖାଦ୍ୟ ଖାଉଛେ ନା ନାଇଁ? ହଁ, ଖାଦ୍ୟ ଶସ୍ୟ କେମିତି ହଉଛି? ବର୍ଷା ହେଲେ ଯାଇକିରି
ହେଲେ ଖାଦ୍ୟ
ଖାଦ୍ୟ ଶସ୍ୟ ହଉଛି। ହେଲା, ବର୍ଷା କେମିତି ହଉଛି? ଯଜ୍ଞ କଲେ ବର୍ଷା ହବ। ହେଲା, କେମିତି ହବ ନା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ଆମର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ହଉଛି ଯଜ୍ଞ। ହେଲା, ଏଇଠି ଦେଖିବା ତାପରେ। ହଁ, ଏଇଠି ଦେଖ, ହେଲା, ଗୋଟେ ପିଲା ଦେଖ, ସେ ଖାଦ୍ୟ ମାନେ ଶସ୍ୟ ପାଖରେ ସବୁ ବସିଛି, ଦେଖୁଛ ନା? ସେ ପିଲାଟି ଖାଦ୍ୟ ଶସ୍ୟ ପାଖରେ ଅଛି। ତ ସେଇ ଜିନିଷରୁ ତା ପାଇଁ କଣ ପ୍ରସ୍ତୁତ ହେଲା? ଉପରେ ଦେଖ, ଥାଳିରେ ପୁରା କେତେ ସୁନ୍ଦର ସଜା ହେଇଛି ବିଭିନ୍ନ ପ୍ରକାର ଖାଦ୍ୟ ନା ନାଇଁ? ହେଲେ ଏଇ ଯୋଉ ଶସ୍ୟ ଆସିଲା, ଦେଖ, ବର୍ଷା ହବାରୁ ଶସ୍ୟ ଆସିଲା। କେମିତି ଆରମ୍ଭ ହେଲା ଦେଖ, ସାଧୁ ସନ୍ତ ମାନେ ଯେତେବେଳେ କି ଯଜ୍ଞ କଲେ ତେବେ ଯାଇ ବର୍ଷା ହେଲା। ଯଜ୍ଞ କେମିତି କଲେ? ବେଦ ଅନୁସାରେ। ଦେଖିଲ ନା, ସେଠି ଚାରିଟା ବେଦ ଥୁଆ ହେଇଛି। ବେଦ ଅନୁସାରେ। ବେଦ କୋଉଠୁ କିଏ ତିଆରି କରିଛନ୍ତି? ବରା ଭଗବାନଙ୍କ ଦ୍ଵାରା ବେଦ ତିଆରି ହେଇଛି। ହେଲା, ସେଇ ବେଦରୁ ଯଜ୍ଞ କରାହେଲା, ସେ ଯଜ୍ଞରୁ ବର୍ଷା ହେଲା, ବର୍ଷାରୁ ଶସ୍ୟ ଉତ୍ପନ୍ନ ହେଲା, ଏ ଶସ୍ୟରୁ ଆମର ଖାଦ୍ୟ ତିଆରି ହେଲା। ପୁଣି ସେ ଖାଦ୍ୟ ଆମେ କାହାକୁ ସମର୍ପଣ କରିବା? ଭଗବାନଙ୍କୁ ସମର୍ପଣ କରିବା।
ଭଗବାନଙ୍କୁ।
ହେଲା, ଭଗବାନଙ୍କୁ ସମର୍ପଣ କରି ଆମେ ସେଇ ପ୍ରସାଦକୁ ଗ୍ରହଣ କରିବା। ଏଇଟା ଦେଖୁଛ ନା, ଏଇଟା କୃଷ୍ଣ ଗୋଟେ କଣ ହାତରେ ଟେକି ରଖିଛନ୍ତି, କଣ ସେଟା କହିଲ?
ବଇଁଶୀ।
ପର୍ବତ।
କି ପର୍ବତ?
ଗୋବର୍ଦ୍ଧନ ପର୍ବତ।
ହଁ, ଗିରି ଗୋବର୍ଦ୍ଧନ ନାଇଁ? ତ ସମସ୍ତେ କଣ କରୁଥିଲେ? ବର୍ଷା ହବା ପାଇଁ ଇନ୍ଦ୍ର ଦେବତାଙ୍କୁ ପୂଜା କରୁଥିଲେ। ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କଲେ ଇନ୍ଦ୍ର ବର୍ଷା କରିବେ ବୋଲି। କୃଷ୍ଣ କହିଲେ ନାଇଁ, ଇନ୍ଦ୍ରକୁ ପୂଜା କରିବା ଦରକାର ନାହିଁ। ତ ସମସ୍ତେ ପୂଜା କଲେନି ଇନ୍ଦ୍ରଙ୍କୁ। ତ ଇନ୍ଦ୍ର କଣ ହେଲା, ରାଗି ଯାଇକିରି ହେଲା କଣ କଲେ ନା ପାଣି ଜାଗାରେ ପଥର ବୃଷ୍ଟି କଲେ। ତ କୃଷ୍ଣ କଣ କଲେ? ଗିରି ଗୋବର୍ଦ୍ଧନ ପର୍ବତକୁ ଆଙ୍ଗୁଠିରେ, ଗୋଟେ କାଳିଆ ଆଙ୍ଗୁଠିରେ ଟେକିକି ରଖିଦେଲେ। ତାପରେ ଇନ୍ଦ୍ର ଜାଣିଲେ ଯେ ଇଏ ହଉଛନ୍ତି ଭଗବାନ, ଆଉ ତାଙ୍କ ସହିତ ଝଗଡା କରିବାର ନାହିଁ ନା ନାଇଁ? ଏଇଟା ହଉଛି ଭଗବାନଙ୍କର ବଳ। ଆମେ କହିଥିଲେ ନା, ଭଗବାନଙ୍କର ଐଶ୍ୱର୍ଯ୍ୟ ଭିତରେ ଗୋଟେ ଅଛି ନା, ଭଗବାନ ହଉଛନ୍ତି ବଳବାନ। ସବୁଠାରୁ ବଳବାନ କିଏ?
ଭଗବାନ।
ଭଗବାନ। କଳି ଯୁଗରେ ଆମେ କଣ ମନ୍ତ୍ର ଜପ କରିବା?
ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେଲା, ଟିକେ ଖରାପ ହେଇଥିଲା। ତାପରେ ଭଗବାନ କଣ କହୁଛନ୍ତି? ଭଗବାନ ଏଥିରେ କିଛି ଠିକରେ ଲେଖା ହେଇନି। ତସ୍ମାତ୍ ଶକ୍ତଃ ସତତଂ କାର୍ଯ୍ୟଂ କର୍ମ ସମାଚର, ଅଶକ୍ତୋ ହ୍ୟାଚରନ୍ କର୍ମ ପରମାପ୍ନୋତି ପୁରୁଷ। ତେଣୁ କର୍ମ ଫଳ ପ୍ରତି ଆସକ୍ତ ନ ହୋଇ ବ୍ୟକ୍ତି କର୍ତ୍ତବ୍ୟ ହିସାବରେ କର୍ମ କରିଯିବା ଉଚିତ। କାରଣ ଅନାସକ୍ତ ଭାବେ କର୍ମ କଲେ ସେ ପରମଗତି ପ୍ରାପ୍ତ ହେବ। ହେଲା, ସେ ପୁଣି ଆଉଥରେ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, କର୍ମ ଫଳ ପ୍ରତି ଆସକ୍ତ ନ ହୋଇ କର୍ମର ଫଳ କଣ ହବ ତାକୁ ଚିନ୍ତା ନ କରିକିରି ଯଦି ସତ୍କର୍ମ, ଅକର୍ମ ବା ଭଗବାନଙ୍କର ପ୍ରତି ସମ୍ପୂର୍ଣ୍ଣ ରୂପେ ପ୍ରତିବଦ୍ଧ ହୋଇ ଭକ୍ତିଭାବ ରଖିକିରି ଯୋଉ କର୍ମ କରାଯାଏ, ସେ କର୍ମ ଯଦି ମଣିଷ କରେ, ସେ ପରମ ଗତି ପ୍ରାପ୍ତ ହୁଏ। ହେଲା, ଭଗବାନଙ୍କ ସହିତ ମିଳିତ ହୋଇଯାଏ। ତ ପରମ ଗତି ପ୍ରାପ୍ତ ହବା ପାଇଁ ସେ କଣ କରିବା ଦରକାର? ଅନାସକ୍ତ ହୋଇ ଭଗବତ କର୍ମ କରିବା ଦରକାର। ଭଗବାନଙ୍କୁ ସମର୍ପଣ କରି ଆମେ ଭଗବତ କର୍ମ କରିବା ଦରକାର। ତାପରେ ଭଗବାନ କଣ କହୁଛନ୍ତି? ଆଜି ବଡ ଅଧ୍ୟାୟ। ଯଦାଚରତି ଶ୍ରେଷ୍ଠ ତତଦେବୈତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ଏଇଟା ଭଗବାନ କଣ କହୁଛନ୍ତି? ଜଣେ ବିଶିଷ୍ଟ ବ୍ୟକ୍ତି ଯାହା କରନ୍ତି ବା ଜଣେ ମହାନ ବ୍ୟକ୍ତି ଯାହା କରନ୍ତି, ସାଧାରଣ ଲୋକମାନେ ତାହା ଅନୁସରଣ କରନ୍ତି ନା ନାଇଁ? ବଡମାନେ ଯାହା କରନ୍ତି, ହଁ, ସାନମାନେ ତାକୁ ଅନୁସରଣ କରନ୍ତି, ସେୟା କାମ କରନ୍ତି। ଲିଡର ଯାହା କରନ୍ତି, ଅନ୍ୟମାନେ ସେୟା କରନ୍ତି। ତ ସେଥିପାଇଁ ମହାନ ବ୍ୟକ୍ତି ତାର କାର୍ଯ୍ୟକଳାପ ସୁଚାରୁ ରୂପେ କରିବା ଦରକାର, ସଂଯମିତ ଭାବରେ କରିବା ଦରକାର। ଆଉ ସେ କୋଉ ପ୍ରକାର ଆଚରଣ କରିବ, ସେଇଟା ଠିକ ଆଚରଣ ହବା ଦରକାର ନା ନାଇଁ? ଏଇଠି ଦେଖ ଗୋଟେ, ଏଇଠି ଦେଖ, ସେ ବଡ ବତକଟା ଯେମିତି ଯାଉଛି, ତା ପଛରେ ସାନ ବତକ ମାନେ ସେମିତି ଚାଲୁଛନ୍ତି। ସେଟା ବତକ ତ?
ଆଜ୍ଞା।
ଏଇଠି ଦେଖ, ବଡ ଭଉଣୀ ଯେମିତି ଯୁଆଡେ ଚାଲିଲା, ସାନ ଭଉଣୀ ତା ସିଆଡେ ଚାଲିଲା ନା ନାଇଁ?
ଆଜ୍ଞା।
ଯେମିତି ବଡ ମାନେ ଆଚରଣ କରିବେ, ସାନମାନେ ସେହି ଆଚରଣ କରିବେ। ସେଥିପାଇଁ ବଡ ମାନଙ୍କର ଆଚରଣ ନିଶ୍ଚିତ ରୂପେ ଠିକ ହବା ଦରକାର। ଏଇଠି ଜଣେ ଦେଖ, ନେତା ଜଣେ କଣ କରୁଛନ୍ତି? ସିଗାରେଟ ଖାଉଛନ୍ତି। ଇଆଡେ ସମସ୍ତଙ୍କୁ କହିବେ ତମେ ଧୂମପାନ କରନି। କେବେ ହେଲେ ସେଇଟା କାମ କରିବ କି? ଲୋକମାନେ ତାଙ୍କୁ ମାନିବେ କି?
ନା।
ହଁ। ଡାକ୍ତର ନିଜେ କଣ କରିବ? ସିଗାରେଟ ଖାଉଥିବ, ଅନ୍ୟ କହୁଥିବ ନାଇଁ ନାଇଁ, ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କେବେ ହେଲେ ସିଗାରେଟ ଖାଉନି। କେବେ ହେଲେ ହବ କି?
ନା।
ପ୍ରଥମେ ନିଜେ ଆଚରଣ କରିବା ଦରକାର, ନିଜର ଆଚରଣ ରଖିବା ଦରକାର। ତାପରେ ସେଇଟା ଅନ୍ୟମାନଙ୍କ ଉପରେ ସେଇଟା ପ୍ରଭାବ ପଡିବ ନା ନାଇଁ? ତ ତାପରେ ଭଗବାନ କଣ କହୁଛନ୍ତି? ନ ବୁଦ୍ଧି ଭେଦଂ ଜନୟେଦ ଜ୍ଞାନ କର୍ମ ସଙ୍ଗିନାಂ ଯୋଷୟେତ୍ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚରନ୍। ଯେଉଁ ଅଜ୍ଞ ବା ମୂର୍ଖ ଲୋକ ସକାମ କର୍ମରେ ବ୍ୟସ୍ତ, ବିଦ୍ୱାନ ବା ପଣ୍ଡିତ ସେମାନଙ୍କୁ ବୁଦ୍ଧିକୁ ବିଚଳିତ କରିବା ପାଇଁ ଉଚିତ ନୁହେଁ। କର୍ମତ୍ୟାଗର ଉପଦେଶ ସେମାନଙ୍କୁ ନ ଦେଇ ଭକ୍ତିର ସହିତ କର୍ମରେ ନିଯୁକ୍ତ ହେବାକୁ ଉପଦେଶ ଦେବା ଦରକାର। ଯେଉଁ ମୂର୍ଖ ଲୋକମାନେ, ଯେଉଁ ଅଜ୍ଞମାନେ ସକାମ କର୍ମରେ ବ୍ୟସ୍ତ, ଅର୍ଥାତ୍ କର୍ମ ଆସକ୍ତିରେ ବ୍ୟସ୍ତ, ବିଦ୍ୱାନ ବା ପଣ୍ଡିତ ମାନେ ସେମାନଙ୍କୁ କାମ କରନ ବୋଲି କହିବା ଉଚିତ ନୁହେଁ। ସେମାନଙ୍କୁ କଣ କରିବା ଦରକାର? ସେ କର୍ମକୁ କେମିତି ଠିକ କରିବ ସେଇ ପ୍ରକାର କରିବା ଦରକାର ନା ନାଇଁ? ତମକୁ କେବେ ହେଲେ ତମ ଶିକ୍ଷକ କହୁଛନ୍ତି କି ନାଇଁ ନାଇଁ, ତମେ ପାଠ ପଢି ପାରିଲନି, ଆଜି ଭୁଲ କହିଦେଲ, ଆଉ ତମେ ପାଠ ପଢିବା ଦରକାର ନାହିଁ, ସେମିତି ହବ କି? କେମିତି ହଁ, ତମେ କେମିତି ଠିକ ପଢିପାରିବ ସେଇ ପ୍ରକାର ରାସ୍ତା ଦେଖେଇବାର ଅଛି। ସିଏ ତାଙ୍କୁ କୁହାଯାଏ ବିଦ୍ୱାନ ବା ପଣ୍ଡିତ ବା ଶିକ୍ଷକ କୁହାଯାଏ। ହେଲା ତ ଯୋଉମାନେ ଭୁଲ ବଶତଃ ମୂର୍ଖ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଆମେ ଠିକ କର୍ମ କରିବା ଦରକାର, କିନ୍ତୁ କର୍ମରୁ ଦୂରେଇ ଦେବା ଦରକାର ନାହିଁ। ଦୂରେଇ ଦେଲେ ସେଇଟା ନଷ୍ଟ ହେଇଯିବ, ପାପ ଲାଗିବ। ହରେ କୃଷ୍ଣ। ତାପରେ କଣ କହିଲେ ଭଗବାନ? ପ୍ରକୃତେଃ କ୍ରିୟମାଣାନି ଗୁଣୈଃ କର୍ମାଣି ସର୍ବଶଃ ଅହଙ୍କାର ବିମୂଢାତ୍ମା କର୍ତ୍ତାହମିତି ମନ୍ୟତେ। ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ହୋଇ ବିଭ୍ରାନ୍ତ ଜୀବାତ୍ମା ନିଜକୁ କର୍ତ୍ତା ବୋଲି ଭାବେ, କିନ୍ତୁ ବାସ୍ତବରେ କର୍ମ ଗୁଡିକ ପ୍ରକୃତି ଦ୍ଵାରା ହିଁ କରାଯାଇଛି।
ଆମର ତିନି ପ୍ରକାର ଗୁଣ ଅଛି। ସେ ଗୁଣ ଦ୍ଵାରା ବିମୂଢ ହେଇକିରି ମଣିଷ କଣ ଭାବେ ଯେ ସେ ନିଜେ ନିଜେ ହିଁ ସବୁ କରୁଛି, ନିଜ ଦ୍ଵାରା ହିଁ ସବୁ ହଉଛି। କିନ୍ତୁ ପ୍ରକୃତରେ ଏ ସବୁ ଯାକ କର୍ମ, ସବୁ ଯାକ ଯେତେକ ଗୁଣ ଅଛି, ଏ ଗୁଣର କା ଅଧୀନ ସବୁ? ଭଗବାନଙ୍କର ଅଧୀନ ନା ନାଇଁ? ହଁ, ପାଣିଟା ମିଠା ଲାଗୁଛି, ପାଣି ମିଠା କିଏ କଲା? ଲୁଣଟା ଲୁଣି ଲାଗୁଛି। ଆମେ ଟିକେ ହଁ, ଆମେ ଚିନି ପକେଇକିରି, ଯଦି ମନେକର ଚିନି କି ଗୁଡ ପକେଇକିରି ପାଣିଟାକୁ ମିଠା, ଚିନିରେ ମିଠା କିଏ ଦେଲା?
ଭଗବାନ।
ଭଗବାନ ନା ନାଇଁ? ଗୁଡରେ ମିଠା କିଏ ଦେଇଛନ୍ତି?
ଭଗବାନ।
ହଁ। ପରେ ସୁଗନ୍ଧ କିଏ ଦେଇଛନ୍ତି?
ଭଗବାନ।
ବାସ୍, ତ ଭଗବାନଙ୍କର ଯାହା ଦତ୍ତ ତାକୁ ଭୂତ ପ୍ରକୃତିର ମଣିଷ କଣ କଲେ ଭାବେ କରେ, ନାଇଁ ନାଇଁ, ମୁଁ କରିଦେଲି, ମୁଁ ତିଆରି କରିଦେଲି, ପାଣି ମିଠା କରିଦେଲି, ନା ନାଇଁ? ଆରେ ଜଣେ ବ୍ୟକ୍ତି ଅହଙ୍କାର ଭାବରେ କଣ କହୁଛି? I am always right, ମତେ କିଏ ଶିଖା ଦିଅନ, ମୁଁ ସବୁ ଜିନିଷ ଠିକ। ଏଇଟା କଣ କୁହାଯାଏ? ଅହଙ୍କାର। ଯିଏ ପ୍ରକୃତ ଭକ୍ତ ସେ କଣ କରେ? କାଳେ ମୁଁ ଭୁଲ କରିଦେଲି କି ପ୍ରଭୁ, ମୁଁ ଠିକ, ଏଇଟା ଠିକ ତ, ସେ ପଚାରେ। ଏଇଟା ହେଲା ତାର ନମ୍ରତା। ଯଦି ନମ୍ରତା ନଥିବ, ଅହଙ୍କାର ଥିବ, ସେ ସଦାବେଳେ ଗର୍ବ କରିବ। ହେଲା। ହରେ କୃଷ୍ଣ। ମ୍ୟୁଟ କରନ୍ତୁ, ସାଉଣ୍ଡ ଶୁଭୁଛି କାର। ଅଥ କେନ ପ୍ରୟୁକ୍ତୋୟଂ ପାପଂ ଚରତି ପୁରୁଷ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତଃ। ଏଇଠି ଅର୍ଜୁନ ପଚାରୁଛନ୍ତି କୃଷ୍ଣଙ୍କୁ। ଅର୍ଜୁନ ପୁଣି କଣ କୃଷ୍ଣଙ୍କୁ ପଚାରିଲେ? ଅର୍ଜୁନ କହିଲେ, ହେ ବାର୍ଷ୍ଣେୟ, ବୃଷ୍ଟି ବୋଲି ଜଣେ ରଜା ଥିଲେ, ସେ ହଉଛନ୍ତି କୃଷ୍ଣଙ୍କର ବଂଶଜ, ସେଥିପାଇଁ କୃଷ୍ଣଙ୍କୁ ବାର୍ଷ୍ଣେୟ ବୋଲି କୁହାଯାଏ ବୋଲି ମତ ଅଛି। ସେଠି ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, କାହିଁକି ବ୍ୟକ୍ତି ଅନିଚ୍ଛା ସତ୍ତ୍ୱେ ଯେପରି ବଳପୂର୍ବକ ନିଯୁକ୍ତ ହେଲା ଭଳି ପାପ କର୍ମ କରେ? ବେଳେ ବେଳେ ଦେଖୁଥିବ ଯେ ଆମର ମନରେ ଆସୁଛି, ନାଇଁ ନାଇଁ, ଏ କାମଟା କଲେ ଭଲ ନାହିଁ, ହଉ ଠିକ ଅଛି, କିଏ ତ ଦେଖୁନାହାନ୍ତି, ଟିକେ କରିଦବା। ଆମେ କରିଦଉଛୁ ନାହିଁ ସେମିତି ମଝିରେ ମଝିରେ? ଏଇଟା ମିଛ କଥା ଆମେ ଜାଣୁଛେ, ତେବେ ବି ଆମେ ବାପାଙ୍କୁ ମାଙ୍କୁ ମିଛ କହିଦଉଛେ ମଝିରେ ମଝିରେ, କରୁଛେ ନା ନାଇଁ? ତ ଅର୍ଜୁନ କହୁଛନ୍ତି ଯେ ଯେତେବେଳେ ଭଗବାନ ଜାଣୁଛନ୍ତି, ଯେତେବେଳେ ମଣିଷ ଜାଣୁଛି ଯେ ଏଇଟା ଭୁଲ କର୍ମ, ଏଇଟା ପାପ କର୍ମ, ତେବେ ବି ସେ କାହିଁକି ଏଇ ଜିନିଷ କରୁଛି, କାହିଁକି ଏ କର୍ମ ବନ୍ଧନରେ ସିଏ ବାନ୍ଧି ହେଇକିରି ଏ କର୍ମ କରୁଛି? ତ ଭଗବାନ କଣ କହିଛନ୍ତି? ଧୂମେନାବ୍ରିୟତେ ବହ୍ନି ଯଥା ଦର୍ଶୋ ମଳେନ ଚ ଯଥାଳ୍ମେନାବୃତୋ ଗର୍ଭ ତଥା ତେନେଦମାବୃତମ୍। ଅର୍ଥାତ୍ ଯେମିତି ଯୋଉଠି ନିଆଁ ଲାଗିଥିବ ଦେଖିଛ ନା, ସେଟା କଣ ହେଇଥିବ? ଧୂଆଁ ପୁରା ଭର୍ତ୍ତି ହେଇକିରି, ଧୂଆଁ ଭର୍ତ୍ତି ହେଇଯାଇଥିବ। ଧୂଆଁ ହେଲେ କଣ ନିଆଁ କୋଉଠି ଦେଖାଯାଉଥିବ? ତମେ ଦେଖିଥିବ ଯୋଉଠି ନିଆଁ ଲାଗିଥିବ, ଦୂରରେ ତମେ ଦେଖିବ ଖାଲି ଧୂଆଁ ହିଁ ଦେଖାଯାଉଥିବ, କିନ୍ତୁ ନିଆଁ ଦେଖାଯାଉଛି କି? ନିଆଁ ଦେଖାଯାଉନଥିବ। ଦର୍ପଣରେ ଯଦି ଧୂଳି ଭର୍ତ୍ତି ହେଇଯାଇଛି, ତମେ ଦର୍ପଣ ଆଉ ମୁହଁ ଦେଖିପାରିବ କି?
ନାଇଁ।
ହଁ, ଗର୍ଭସ୍ଥ ଶିଶୁ ଯେତେବେଳେ ଗର୍ଭରେ ଅଛି ଶିଶୁ, ତମେ ଦେଖିପାରୁଛ କି? ନାଇଁ। ତ ସେମିତି ମଣିଷ କଣ ହେଇଛି? ମଣିଷ ନିଜ ସ୍ୱାର୍ଥ, ନିଜର ଇନ୍ଦ୍ରିୟ ଦ୍ଵାରା ଆବଦ୍ଧ ହୋଇକିରି ସିଏ ଏଇ ପ୍ରକାର ସବୁ ପାପ କର୍ମ କରିଥାଏ। ଅର୍ଜୁନ କଣ ପଚାରିଲେ? ଅର୍ଜୁନ ପଚାରିଲେ, ହେ କୃଷ୍ଣ, ମଣିଷ ଯେତେବେଳେ ଜାଣୁଛି ଯେ ଏଇଟା ପାପ କର୍ମ, ତେବେ ବି ପୁଣି କାହିଁକି କରୁଛି? ତ ଭଗବାନ କହିଲେ ଯେ ତାର ମନ କିଏ କାମ କରୁଛି? ମନ ଯଦି କହିବ ଚାଲ ଆଜି ଆଇସ୍କ୍ରିମ ଖାଇବା, ଥଣ୍ଡା ହେଇଛି, ଥଣ୍ଡା ହେଇଥାଉ, ଆରେ ବାପା ଗାଳି କରି, ବାପା ଗାଳି କରିବେ, ବାପା କଣ ଜାଣିବେ କି? ଚାଲ ଆମେ ଆଇସ୍କ୍ରିମ ଖାଇଦବା, ନା ନାଇଁ? ସେଇଟା କଣ ହଉଛି? ମନ ତାର ପାପରେ ଆଚ୍ଛାଦିତ ହେଇଗଲା। ତା ଫଳରେ ସେ କଣ କଲା ନା ବାପାଙ୍କର କଥାକୁ ଶୁଣିଲାନି, ତା ଦେହ ଶରୀର ଭଲ ମନ୍ଦ ବୁଝିଲାନି, ଯାଇକିରି ପାପ କର୍ମ କରିଦେଲା। ଯଦି ମନ ଯଦି ତାକୁ ସନ୍ଦେଶ କଥା ନାଇଁ, ଯୋଉଟା ମୋ ବାପା କହିଛନ୍ତି ସେଇଟା ଶୁଣିବି, ମୋ ସ୍ୱାସ୍ଥ୍ୟ ପାଇଁ ଯୋଉଟା ଦରକାର ମୁଁ ସେଇଟା କରିବି, ମୁଁ ଆଇସ୍କ୍ରିମ ଖାଇବି ନାହିଁ, ତା ଦେହ ଖରାପ ହବନି। ହେଲା?
ଆଜ୍ଞା।
ଏଇଠି ଦେଖ, ମୁଁ ଯୋଉଟା କହିଲି, ଯେମିତି ନିଆଁ ଲାଗିଛି, ପୁରା ଧୂଆଁ ଦ୍ଵାରା ଭର୍ତ୍ତି ହେଇଛି। ହରେ କୃଷ୍ଣ। କଣ ହେଲା? ମ୍ୟୁଟ କର। ହରେ କୃଷ୍ଣ। ଏଇଠି ଦେଖ, ଗୋଟେ ଦର୍ପଣ ଅଛି, ସେଥିରେ ଧୂଳି ପଡିଯାଇଛି, ଆଉ ଗୋଟେ ଶିଶୁଟେ ଗର୍ଭସ୍ଥ ଅଛି, ଯୋଉଟା ମୁଁ କହିଲି ଏମାନେ ବାହାରକୁ ଦେଖା ଯାଆନ୍ତି ନାହିଁ। ତାପରେ ଜିନିଷ କଣ ହେଇଛି? ଭଗବାନ କଣ କହୁଛନ୍ତି? ତସ୍ମାତ୍ ତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ ପାପାନ୍ମାଂ ପ୍ରଜହିହ୍ୟେନଂ ଜ୍ଞାନ ବିଜ୍ଞାନ ନାଶନମ୍। ତେଣୁ ହେ ଅର୍ଜୁନ, ହେ ଭରତ ଶ୍ରେଷ୍ଠ, ଭରତ ଶ୍ରେଷ୍ଠ ବୋଲି କାହିଁ କୁହାଗଲା ଅର୍ଜୁନଙ୍କୁ? ଭରତ ଶ୍ରେଷ୍ଠ ବୋଲି କାହିଁ କୁହାଗଲା? କାଲି କୁହାହେଇଥିଲା, ଭରତ ବଂଶରେ ଅର୍ଜୁନ ଜନ୍ମ ହେଲା, ଭରତଙ୍କର ବଂଶରେ, ସେଥିପାଇଁ
ବଂଶରେ ଅର୍ଜୁନ ଜନ୍ମ ହେଇଥିଲେ।
ଅର୍ଜୁନ ଜନ୍ମ ହେଇଥିଲେ।
ହଁ, ପ୍ରାରମ୍ଭରୁ ତୁମେ ଇନ୍ଦ୍ରିୟ ମାନଙ୍କୁ ସଂଯତ କରି ପାପର ଏଇ ବିରାଟ ପ୍ରତୀକ କାମକୁ ବିନାଶ କର ଏବଂ ଜ୍ଞାନ ବିଜ୍ଞାନର ତଥା ଆତ୍ମାନୁଭୂତି ନାଶକାରୀ ଏ କାମକୁ ହତ୍ୟା କର। ଅର୍ଥାତ୍ ଭଗବାନ କଣ କହୁଛନ୍ତି ଅର୍ଜୁନଙ୍କୁ? ହେ ଅର୍ଜୁନ, ତୁମେ ପ୍ରଥମରୁ ହିଁ ଏ ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବାର ଶିଖ।
ହେ ଅର୍ଜୁନ,
ଏ ଇନ୍ଦ୍ରିୟ ମାନଙ୍କୁ ଯେତେବେଳେ ସଂଯତ ନ କରିବ, ଏମାନେ କଣ କରିବେ? ପାପ କର୍ମରେ ରହିବେ ଆଉ ତୁମକୁ ପାପ କର୍ମରେ ବିଲିପ୍ତ କରିବେ। ସେଥିପାଇଁ ପ୍ରଥମରୁ ହିଁ ଇନ୍ଦ୍ରିୟକୁ ସଂଯମ କଲେ ତମେ ଇନ୍ଦ୍ରିୟ ବିଜୟୀ ହେଇପାରିବ। ସେଥିପାଇଁ ତମେ ଏଇ ପାପ କର୍ମରୁ ଯଦି ମୁକ୍ତ ହବାକୁ ଅଛି, ତ ଇନ୍ଦ୍ରିୟ ମାନଙ୍କୁ ସଂଯମ କର। ଚାରି ଯୁଗର ନିର୍ଦ୍ଧାରିତ କର୍ମ ଯୋଉଟା ମୁଁ କହିଲି, ହଁ, ଆମର ସତ୍ୟ ଯୁଗରେ ତପସ୍ୟା କରିବା, ତାପରେ ଆସିଲା ଦ୍ୱାପର, ଭୁଲ, ଦ୍ୱାପର ଯୁଗରେ ଆମର ପୂଜା ପୂଜି ଯଜ୍ଞ ଇତ୍ୟାଦି କରିବା, ତାପରେ ତ୍ରେତୟା ଯୁଗରେ ମନ୍ଦିର ଯିବା, କଳି ଯୁଗରେ କେବଳ ହରିନାମ ଜପ କରିବା। କିନ୍ତୁ ସବୁଠାରୁ ଶ୍ରେଷ୍ଠ ହେଲା ସେଇ ଭଗବାନଙ୍କର ନାମ। ସମସ୍ତଙ୍କର ଲକ୍ଷ୍ୟ ହେଲା ସେଇ ଭଗବାନ ନାମ। ଏଇଟା ଭୁଲ ଲେଖା। ହରେ କୃଷ୍ଣ। ତାପର ଶ୍ଲୋକ କଣ? ଇନ୍ଦ୍ରିୟାଣି ପରାଣ୍ୟାହୁ ରିନ୍ଦ୍ରିୟେଭ୍ୟ ପରଂ ମନ ମନସସ୍ତୁ ପରା ବୁଦ୍ଧି ଯୋ ବୁଦ୍ଧେ ପରତସ୍ତୁ ସ। କର୍ମେନ୍ଦ୍ରିୟ ଗୁଡିକ ନିର୍ଜୀବ ଭୌତିକ ପଦାର୍ଥ ଠାରୁ ଉନ୍ନତତର। ମନ ଇନ୍ଦ୍ରିୟ ମାନଙ୍କ ଠାରୁ ଅଧିକ ଉନ୍ନତ ଅଟେ। ବୁଦ୍ଧି ମନ ଅପେକ୍ଷା ଅଧିକ ଉନ୍ନତ ଏବଂ ସେ ଅର୍ଥାତ ଆତ୍ମା ବୁଦ୍ଧି ଅଧିକ ଅପେକ୍ଷା ଅଧିକ ଉନ୍ନତ ଅଟେ। ଅର୍ଥାତ କଣ ହଉଛି ଏଇଟା ଦେଖ, ଗୋଟେ ଏଇଠି ଚିତ୍ର ଥିବ। ହଁ, ଏଇ ଚିତ୍ରଟା ଦେଖ, ଚିତ୍ରଟା ଟିକେ ଦେଖ। ପାଞ୍ଚଟା ଘୋଡା ଅଛି, ଦେଖୁଛ ନା?
ଆଜ୍ଞା।
ସେ ଘୋଡା ଜଣେ ଚଲଉଛନ୍ତି, ତାର ହାତରେ ଦେଖ ଧରିଛନ୍ତି ଦଉଡି, ପାଞ୍ଚଟା ଘୋଡାର ଦଉଡି ଧରିଛନ୍ତି, ଲଗାମ ଧରିଛନ୍ତି ଜଣେ, ହେଲା। ଜଣେ ପଛରେ ବସିଛନ୍ତି, ସେ କହୁଛନ୍ତି ଯାହା ଇଏ ସେ ପ୍ରକାର କରୁଛନ୍ତି। ଅର୍ଥାତ ଏ ପାଞ୍ଚ ଜଣ ହଉଛନ୍ତି ଆମର ଇନ୍ଦ୍ରିୟ। ଏମାନେ କଣ? ଏଇ ଇନ୍ଦ୍ରିୟ ମାନଙ୍କୁ ଲଗାମ ଧରା ହେଇଛି, ଲଗାମ ଧରିକିରି ସେଇଠି ବସିଛନ୍ତି ମନ, ହେଲା। ମନ ଯୋଉ ପ୍ରକାର ଏଇ ଇନ୍ଦ୍ରିୟ ମାନଙ୍କୁ ନବ, ଦେଖ ଫଟୋଟା ବହୁତ ଛୋଟ ଅଛି, ଦେଖାଯାଉନି। ହଉ ଠିକ ଅଛି। ତ କଣ ହେଇଛି, ଏଇ ଇନ୍ଦ୍ରିୟ ମାନଙ୍କର ମନକୁ ଆବୃତ କରି ରଖିଛନ୍ତି। ଏଇ ଇନ୍ଦ୍ରିୟ ମାନଙ୍କୁ ସଂଯତ ଯଦି କରିବା, ଆମର ମନ ସଂଯତ ହବ। ମନ ଯଦି ସଂଯତ ହେଲା, ଆମର ବୁଦ୍ଧି ମଧ୍ୟ ସଂଯତ ହବ। ଆଉ ବୁଦ୍ଧି ଯେତେବେଳେ ସଂଯତ ହବ, ଆମର ଆତ୍ମା ମଧ୍ୟ ଉନ୍ନତ ହବ। ଆତ୍ମା ଉନ୍ନତ ହେଲେ ଆମେ ଉପରକୁ ଉପରକୁ ବା ଦିବ୍ୟ ଗତି କରିବା। ସେଥିପାଇଁ ସଦାବେଳେ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା ଦରକାର। କାହିଁକି ନା ଇନ୍ଦ୍ରିୟ ମାନେ ଏ ମନକୁ ଆବଦ୍ଧ କରି ରଖିଛନ୍ତି। ଯେମିତି ସେ ଘୋଡା ଲଗାମ ଯେମିତି କରୁଛି, ସେ ଘୋଡା ମାନେ ସେଇ ପ୍ରକାର ଚାହୁଁଛନ୍ତି।
ତ ଏଇ ପାଞ୍ଚ ଜଣ ଯାକ କେମିତି ନା ମନ ଦ୍ଵାରା ଆମେ ତାକୁ ଝିକୁଛେ। ହେଲା, ମନ କୋଉଟା ଆସୁଛି? ଯିଏ ଚଲଉଛି ସେ ହେଲା ବୁଦ୍ଧି। ସିଏ ତାର ଯୋଉ ପ୍ରକାର ବୁଦ୍ଧି ହବ, ସେ ମନ ବା ଲଗାମ ଦ୍ଵାରା ସେ କଣ କରୁଛି? ଏ ଘୋଡା ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ତାଙ୍କୁ ସଂଯୋଗ କରୁଛି। ଏ ସମସ୍ତଙ୍କୁ କିଏ ଆଜ୍ଞା ଦଉଛି? ପଛରେ ଯିଏ ବସିଛନ୍ତି ସିଏ ହେଲା ଆତ୍ମା। ଆତ୍ମା ତାଙ୍କୁ ଯୋଉ ପ୍ରକାର ଆଜ୍ଞା ଦଉଛି, ସେ ପ୍ରକାର ହଉଛି। ତ ଯେତେବେଳେ ଆମେ ଯଦି ଏ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା, ଲଗାମ ଦବା, ସେତେବେଳେ ଆମେ ଆତ୍ମାର କଥାରେ ଚାଲିବା। ତା ଫଳରେ କଣ ହବ? ଆମେ ଅଭିବୃଦ୍ଧି ବା ଦିବ୍ୟ ଗତି କରିପାରିବା। ଏଇଟା ଏକାଦଶୀ, କାଲି ତ ଏକାଦଶୀ ନୁହେଁ, ପରଦିନ ଏକାଦଶୀ ହେଲା। ସମସ୍ତେ ଏକାଦଶୀ ଆମେ ପାଳନ କରିବା। ସେଦିନ ବେଶୀ ଜପ କରିବା, ଶସ୍ୟ ଖାଇବା ନାହିଁ। ଏହାଦ୍ୱାରା ଆମର ଶାରୀରିକ ଉନ୍ନତି ଏବଂ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହବ। ହେଲେ ଆମେ ତ ଏଇ ତୃତୀୟ ଅଧ୍ୟାୟରୁ କଣ ଶିଖିଲେ? ପୁଣ୍ୟ କାମ ବା ଧାର୍ମିକ କାମ ଯଦି କରିବା, ଆମର ଭଲ ହେବ। ଯଦି ପାପ ବା ଅଧର୍ମୀ କାମ କରିବା, ଆମର ଖରାପ ହବ। ହେଲା, ଆପଣ ଯେଉଁ ପ୍ରକାର ବୀଜ ବୁଣିବେ, ଅର୍ଥାତ୍ ଯେଉଁ ପ୍ରକାର ଶସ୍ୟ ବୁଣିବେ, ସେଇ ପ୍ରକାର ଗଛ ତିଆରି ହବ। ସେଥିପାଇଁ ଆମେ ଉତ୍ତମ ଶସ୍ୟ ବା ଆବଶ୍ୟକ ଶସ୍ୟ ବୁଣିବା ଦରକାର। କୃଷ୍ଣଙ୍କ ପାଇଁ ବଳିଦାନ ଭାବରେ ତୁମର କର୍ତ୍ତବ୍ୟ। କୃଷ୍ଣଙ୍କ ପାଇଁ ବଳିଦାନ ଭାବରେ ସତ୍ୟ ଯୁଗରେ ହେଉଥିଲା, ଧ୍ୟାନ କରାହଉଥିଲା। ତ୍ରେତୟା ଯୁଗରେ ଅଗ୍ନି ବଳିଦାନ ଯଜ୍ଞ ଏସବୁ କରାହଉଥିଲା। ଦ୍ୱାପର ଯୁଗରେ ମନ୍ଦିର ପୂଜା ସବୁ କରାହେଲା। କିନ୍ତୁ କଳି ଯୁଗରେ ଶ୍ରେଷ୍ଠ ହେଲା କଣ? କଳି ଯୁଗରେ ଶ୍ରେଷ୍ଠ କଣ? କଣ ନାମ?
ନାମ ଜପ।
ପଢିଲ?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
Hare Hare, Hare Rama Hare Rama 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 Hare Hare.
ଆଉ ଥରେ ପଢିଲ?
Hare Krishna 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 Hare Hare, Hare Rama Hare Rama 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 Hare Hare.
Hare
ଆଉ ଥରେ।
Hare Krishna Hare Krishna Krishna
Hare Hare,
Hare Rama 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 Hare
Rama Rama Hare Hare.
ହଁ, ହେଲା, ଏଇ ପ୍ରକାର ହେଲା ତୃତୀୟ ଅଧ୍ୟାୟ।
ହରେ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାସ୍। ତ ବର୍ତ୍ତମାନ କାହାର କିଛି ପଚାରିବାର ଅଛି, ହାତଟେ ଉଠାଅ। କାହାର କିଛି ପଚାରିବାର ଅଛି ଯଦି ହାତ ଉଠାଅ। ହରେ କୃଷ୍ଣ। ଭିଡିଓ ଦେଖିବା।
ଆମ ପଞ୍ଚେନ୍ଦ୍ରିୟ କଣ ସବୁ?
ହଁ।
ଆମ ପଞ୍ଚେନ୍ଦ୍ରିୟ କଣ ସବୁ?
ପଞ୍ଚ ଅଧ୍ୟାୟ।
ପଞ୍ଚେନ୍ଦ୍ରିୟ।
ପଞ୍ଚ ଇନ୍ଦ୍ରିୟ କଣ କଣ? କଣ କଣ ପଞ୍ଚ ଇନ୍ଦ୍ରିୟ?
ଚମଡା। ମୋର ଗୋଟେ କ୍ୱେଶ୍ଚିନ୍ ଥିଲା।
ରହିତ, ପଞ୍ଚ ଇନ୍ଦ୍ରିୟ କଣ କଣ? ଆଖି,
ଆଖି, କାନ।
ହେଲା, ତିନି ହେଲା। ଜିଭ, ଆଖି, କାନ, ତାପରେ ନାକ, ଚାରି ହେଇଗଲା। ଆଉ ଗୋଟେ ହେଲା ଚର୍ମ। ହେଲା, ପାଞ୍ଚଟା ହେଲା ଆମର ପଞ୍ଚ ଇନ୍ଦ୍ରିୟ। ବଢିଆ କଥା। ତାପରେ କିଏ? ସାଧ୍ୱୀ ମାତାଜୀ କୁହ।
ସାର୍, ଭଗବତ ଗୀତା କଣ ପାଇଁ ଲେଖା ହେଇଥିଲା?
ଭଗବତ ଗୀତା ଲେଖା ହେଇଥିଲା ଏଥିପାଇଁ ଯେ ଯେତେବେଳେ ଅର୍ଜୁନ ବିଷାଦଗ୍ରସ୍ତ ହେଲେ, ଯୁଦ୍ଧ କରିବେ ନାହିଁ, ଧର୍ମ କାର୍ଯ୍ୟ, ଧର୍ମ ଯୁଦ୍ଧରେ ଅର୍ଜୁନ ପଛେଇ ଯାଉଥିଲେ, ଯାହା ଫଳରେ କି ଧର୍ମର ସଂସ୍ଥାପନା ପାଇଁ ରାସ୍ତା ନଥିଲା। ସେଥିପାଇଁ ଭଗବାନ କଣ କଲେ? ଅର୍ଜୁନଙ୍କୁ ବୁଝେଇଥିଲେ, ଭଗବତ ଗୀତା ଦ୍ଵାରା ବୁଝେଇଥିଲେ, ଯାହା ଫଳରେ କି ସିଏ ନିଜର କର୍ତ୍ତବ୍ୟ ପଥରେ ଆଗକୁ ବଢିଥିଲେ। ଏଇଟା ହେଲା ମାଧ୍ୟମ, କିନ୍ତୁ ପ୍ରକୃତରେ ଆଗାମୀ ଯୋଉ ଆମ ମାନଙ୍କ ପାଇଁ ବୋଲିକିରି ଭଗବତ ଗୀତା ଲେଖା ହେଇଛି, ଆମେ କେମିତି ଭକ୍ତି ମାର୍ଗରେ ଚାଲିବା ବା ଭକ୍ତି ମାର୍ଗରେ ରହିବା, ଭଲ ହେଇପାରିବା। ହେଲା, ପୃଥ୍ୱୀରାଜ ପ୍ରଭୁ କୁହ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ।
ଗୁରୁଜୀ, ମୁଁ କଣ କହୁଥିଲି କି ମୋର ଜଣେ ଜେଜେବାପା 3 ଦିନ ହେଲାଣି ଡେଥ୍ କରିଯାଇଛନ୍ତି ତ।
ହୁଁ ହୁଁ ହୁଁ
ତ ମୁଁ ମୋ ପାଖରେ ଗୋଟେ ଚଟି ଗୀତା ବହିଟେ ଅଛି, ତାକୁ ମୁଁ ଛୁଇଁବି ନା?
ହଁ, ତମେ ତ ପଢିବ ନା, 27 ତାରିଖ ବେଳକୁ ତ କିଛି ଅସୁବିଧା ନାହିଁ। ଏବେ ଯାଉ ହରି, ଆଉ ମାନେ ଆଉ ସପ୍ତାହେ ଯାଉ ହରି, ହେଲା? କିନ୍ତୁ ନାମ ଜପ କରିପାରିବ, ହେଲା?
ଆଜ୍ଞା।
ହଁ, ହରେ କୃଷ୍ଣ। ଦେବାଂଶୀ ମାତାଜୀ, କୁହ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ, କୁହ।
ଆମର ଯୋଉ ଏଟା ଆର ଆଟେଣ୍ଡାନ୍ସ ଟା ଅଛି, ସେଟା କେମିତି କରିବୁ?
ଆଟେଣ୍ଡାନ୍ସ ଦେଖ, ଚାଟ ବକ୍ସ ରେ ଗୋଟେ ମେସେଜ ଦିଆ ହେଇଛି, ହେଲା? ଯୋଉମାନେ ଫାଷ୍ଟ ରୁ ଆସିନଥିଲେ ସେମାନେ ପାଇନଥିବେ, ତେବେ ବି ମୁଁ ଆଉ ଥରେ ଦେଇ ଦଉଛି, ହେଲା? ଗୋଟେ ମେସେଜ ଏବେ ଦଉଛି, ସେ ମେସେଜ ରେ ଗୋଟେ ଲିଙ୍କ ଅଛି, ଦେଖ, ସେ ଲିଙ୍କ ଟାକୁ କ୍ଲିକ କରିଦିଅ, ତମ କାମ ସରିଗଲା। ଲିଙ୍କ ଟାକୁ କ୍ଲିକ କରିଦବ, ସେଇଠି ସବମିଟ ମାଗିବ, ସବମିଟ ଦେଇଦବ। understandgita.org/mark/823630 ଦେଖୁଛ ସମସ୍ତେ? ସମସ୍ତେ ଆଟେଣ୍ଡାନ୍ସ ଦେଇଦିଅ, ହେଲା? ତମେ ଏପଟେ ଆଟେଣ୍ଡାନ୍ସ ଦିଅ, ମୁଁ ସେପଟେ ଭିଡିଓ ଆରମ୍ଭ କରୁଛି, ଭିଡିଓ ଦେଖିନବା। ଆଜିର ଭିଡିଓ, ହଁ, ହରେ କୃଷ୍ଣ। ଆଜିର ଭିଡିଓ ଦେଖିଦବ। ଆଟେଣ୍ଡାନ୍ସ ଲିଙ୍କ ସମସ୍ତେ ମନେ ରଖିବା, ଆଟେଣ୍ଡାନ୍ସ ଲିଙ୍କ ଚାଟ ବକ୍ସ ରେ ହିଁ ମିଳିବ, ହ୍ୱାଟ୍ସଆପ ରେ ମିଳିବ ନାହିଁ। ସେଥିପାଇଁ ସମସ୍ତେ କ୍ଲାସ ଆଟେଣ୍ଡ କରିବା, ଚାଟ ବକ୍ସ ରୁ ଆଟେଣ୍ଡାନ୍ସ ଲିଙ୍କ ନେଇକିରି ଆମେ ଆଟେଣ୍ଡାନ୍ସ ଦବା। ଆଉ ଯଦି ଆମେ କହିବା ନାଇଁ, ମୁଁ ଆସିବିନି, ଆଉ ମୋର ଆଟେଣ୍ଡାନ୍ସ ହେଇପାରିବ କି ନାଇଁ, ହେଇପାରିବ ନାହିଁ, ହେଲା? କେହି ବି କରିପାରିବେ।
ଗୁରୁ, ଚାଟ ବକ୍ସ ଟା କେମିତି ବାହାରିବ?
ଚାଟ ବକ୍ସ ଦେଖ, ଜୁମ ରେ ଚାଟ ବକ୍ସ ଅଛି। ଜୁମ ର ସାଇଡ ରେ ତିନିଟା ଡଟ ଅଛି ନା, ଦେଖୁଛ ନା?
ଆଜ୍ଞା।
ହଁ, ସେ ତିନିଟା ଡଟ କୁ କ୍ଲିକ କର, ସେଠି ଦେଖ ଉପରେ ଆସିବ ଚାଟ ବୋଲିକିରି, ଚାଟ ଲେଖା ହେଇଛି, ହେଲା ନା?
ଆଜ୍ଞା।
ଚାଟ କୁ କ୍ଲିକ କର।
ଆଜ୍ଞା।
ସେଇଥିରେ ଦେଖ ସବୁ ମେସେଜ ଥିବ।
ଆଜ୍ଞା।
ହଁ, ସେ ମେସେଜ ରେ ଗୋଟେ ଦେଖ, ମାନେ ବ୍ଲୁ ହେଇକିରି ଗୋଟେ ଲିଙ୍କ ଗୋଟେ ଅଛି।
ଆଜ୍ଞା।
ହଁ, ସେ ଲିଙ୍କ ଟାକୁ ତମେ ଯଦି କ୍ଲିକ କରିବ ବୋଲେ ତମେ ଅଟୋମେଟିକ ପଳେଇବ, ଏକାଥରେ ସିଧା ଆଟେଣ୍ଡାନ୍ସ ପାଖକୁ ପଳେଇବ। ଦେଖ। ହଁ, ବାସ୍ ହେଇଗଲା, ସେତିକି ତ କାମ। ଆଉ ସେଇଠି ଗଲା ପରେ ସେ ଗୋଟେ ପୁଣି ସବମିଟ ମାଗିବ, ସବମିଟ କରିଦବ।
ଆଜ୍ଞା।
ହେଲା ନା? କାହାର ଅସୁବିଧା ହଉଛି?
ଆଜ୍ଞା।
ପ୍ରିୟାଂଶୁ ପ୍ରଭୁ, ହେଲା କି?
Submit. Submit.
ହଁ। ତ ବର୍ତ୍ତମାନ ଆମେ ଆଜିର ଭିଡିଓ ଦେଖ
ଗୁରୁଜୀ।
अभी तक समझ में नहीं आया कि कृष्ण में कुछ विशेष है।
परंतु उसके मुंह में मैंने
तुमने वही देखा जो सब देखते हैं, अर्थात कृष्ण की माया का एक और अद्भुत रूप। तुम्हें वो फल वाली याद है यशोदा?